ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଆସନ୍ତାକାଲିଠାରୁ ରାଜ୍ୟ ରାଜନୀତିରେ ଆରମ୍ଭ ହେଉଛି ଆଉ ଏକ ରୋମାଞ୍ଚ ବୋଲି କୁହାଯାଇପାରିବ, କାରଣ ଆସନ୍ତାକାଲିଠାରୁ ଆରମ୍ଭ ହେବା ପାଇଁ ଯାଉଥିବା ବିଧାନସଭାର ଶୀତ ଅଧିବେଶନକୁ ନେଇ ବର୍ତ୍ତମାନଠାରୁ ଚର୍ଚ୍ଚା ଏବଂ କଳ୍ପନା ଜଳ୍ପନା ପ୍ରକାଶ ପାଇଲାଣି। କୁହାଯାଉଛି, ନବୀନ ପଟ୍ଟନାୟକଙ୍କର ତମାମ 15 ବର୍ଷର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଗତ 14ଟି ଶୀତ ଅଧିବେଶନ ଯେତେ ଗରମ ହୋଇନଥିଲା, ଏ ଗୋଟିଏ ଅଧିବେଶନ ତାଠୁ ଅଧିକ ଗରମ ହୋଇପାରେ। ଯଦିଓ ବିରୋଧୀଙ୍କ ପାଖରେ ବିଧାୟକଙ୍କ ସଂଖ୍ୟା ଖୁବ୍ କମ୍ ଅଛି, କଂଗ୍ରେସ ଏବଂ ବିଜେପି ଉଭୟ ଦଳର ବିଧାୟକଙ୍କ ସଂଖ୍ୟା ମାତ୍ର 26, ତଥାପି ଏହି 26 ବିଧାୟକ ସରକାରଙ୍କର 116 ବିଧାୟକଙ୍କ ଉପରେ ଭାରି ପଡ଼ିବେ, ଏମିତି ଚର୍ଚ୍ଚା ଏବଂ ଆଲୋଚନା ହେଉଛି। ଏଇଥିପାଇଁ ଆଲୋଚନା, ଏଇଥିପାଇଁ ଚର୍ଚ୍ଚା ଯେ ଏଇ ଗତ କିଛିଦିନ ଭିତରେ ସରକାରୀ ଦଳ ବିରୋଧରେ ଅନେକ ପ୍ରସଙ୍ଗ ରହିଛି, ଦୁର୍ନୀତି ପ୍ରସଙ୍ଗ ରହିଛି, ଜମି ହଡପ ପ୍ରସଙ୍ଗ ରହିଛି ଏବଂ ସବୁଠୁ ଅଧିକ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଚିଟଫଣ୍ଡ କେଳେଙ୍କାରୀ। କାରଣ ଚିଟଫଣ୍ଡ କେଳେଙ୍କାରୀରେ ସରକାରୀ ଦଳର ବିଧାୟକ, ସାଂସଦ ଏବଂ ପୂର୍ବତନ ବିଧାୟକ ଗିରଫ ହେବା ପରେ ବିରୋଧୀମାନଙ୍କୁ ଏଟା ଅଧିକ ଆକ୍ରମଣ ପାଇଁ ଖୋରାକ ଯୋଗାଇଛି। କିନ୍ତୁ କଥା ଆସୁଛି, କେତେ ସଂଗଠିତ ହୋଇ ବିରୋଧୀ ଦଳ ସରକାରଙ୍କୁ ସମାଲୋଚନା କରିବେ ଏବଂ ସରକାରୀ ଦଳ କେତେ ମୁକାବିଲାମୂଳକ ପରିସ୍ଥିତି ଗ୍ରହଣ କରିବେ ଏବଂ କେତେ ତତ୍ପରତାର ସହିତ ଏମାନଙ୍କୁ ମୁକାବିଲା କରିବେ, ତାପରେ ସମସ୍ତଙ୍କର ନଜର ରହିଛି। କେବଳ ଯେ ରାଜନୀତିର ଚର୍ଚ୍ଚା ଏବଂ ମୁକାବିଲାମୂଳକ ପରିସ୍ଥିତି ତା ବି ନୁହେଁ, ପ୍ରକୃତରେ ରାଜ୍ୟର ହିତ ପାଇଁ ଏମିତି ମଧ୍ୟ କିଛି ବିଲ୍ ଆଗତ ହେବାର ଏବଂ ପ୍ରସ୍ତାବ ଆଗତ ହେବାର ସମ୍ଭାବନା ରହିଛି। ତେଣୁ ମୋଟାମୋଟି ଭାବରେ କୁହାଯାଇପାରେ, ଗରମ ହେବ ଶୀତ ଅଧିବେଶନ। ଏହା ରହିଛି ଆମର ଆଜିର ଆଲୋଚନାର ପ୍ରସଙ୍ଗ। ଅତିଥି ଅଛନ୍ତି ଶଶିଭୂଷଣ ବେହେରା, ବିଜେଡି ମୁଖପାତ୍ର, ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳର ନେତା, ଭୁଜବଳ ମାଝୀ, କଂଗ୍ରେସ ବିଧାୟକ ଏବଂ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଲୋଚନା ତ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ କିଛି ରିପୋର୍ଟ ଉପରେ ନଜର ପକାଇଦେବା ଯେ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ପଞ୍ଚଦଶ ବିଧାନସଭାର ଦ୍ୱିତୀୟ ଅଧିବେଶନ। ଏ ଅଧିବେଶନର ପ୍ରଥମ ଦିନରେ ଅର୍ଥାତ୍ ଆସନ୍ତାକାଲି ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ପ୍ରଥମ ଅତିରିକ୍ତ ବଜେଟ୍ ଆଗତ କରିବେ। 26ଟି କାର୍ଯ୍ୟ ଦିବସ ସମ୍ପନ୍ନ ବିଧାନସଭାର ଶୀତକାଳୀନ ଅଧିବେଶନରେ 8ଟି ଗୁରୁତ୍ୱପୂର୍ଣ୍ଣ ବିଧେୟକ ଆଗତ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଗୁଡ଼ିକ ହେଲା ଓଡ଼ିଶା ଦେୱାନୀ ଅଦାଲତ ସଂଶୋଧନ ବିଲ୍, ଓଡ଼ିଶା ହିନ୍ଦୁ ଧର୍ମ ଦେବୋତ୍ତର ଆଇନ ସଂଶୋଧନ ବିଲ୍, ଓଡ଼ିଶା ସମବାୟ ସମିତି ଆଇନ ସଂଶୋଧନ ବିଲ୍, ଉଚ୍ଛେଦ ବିଧେୟକ, ବୁର୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ଚଳିତ କାର୍ଯ୍ୟକାଳ ସମୟସୀମା ହ୍ରାସ ବିଲ୍ ଅଣାଯିବ। ଏହା ସହିତ ଓଡ଼ିଶା ପାଣି ପଞ୍ଚାୟତ ସଂଶୋଧନ ବିଲ୍, ଓଡ଼ିଶା ସର୍ବେକ୍ଷଣ ଓ ବନ୍ଦୋବସ୍ତ ସଂଶୋଧନ ବିଲ୍ ମଧ୍ୟ ଆଣିବେ ସରକାର। ତେବେ ଗତ ଅଧିବେଶନ ଏବଂ ଚଳିତ ଅଧିବେଶନ ମଧ୍ୟରେ ରାଜ୍ୟରେ ଜମି ଦୁର୍ନୀତି ଏବଂ ଚିଟ୍ଫଣ୍ଡ ଦୁର୍ନୀତିରେ ସରକାରୀ ଦଳର ସମ୍ପୃକ୍ତି ପ୍ରସଙ୍ଗ ମୁଖ୍ୟ ଆଲୋଚନାର ବିଷୟ ହୋଇଥିବାରୁ ଏ ଅଧିବେଶନ ସରଗରମ ହେବାର ଆଶା କରାଯାଉଛି। ଏ ପ୍ରସଙ୍ଗକୁ ନେଇ ବିରୋଧୀମାନେ ସରକାରଙ୍କୁ ଅଡୁଆରେ ପକାଇ ପାରନ୍ତି। ଅଧିବେଶନ ପୂର୍ବରୁ ଆଜି ବିଭିନ୍ନ ଦଳର ବିଧାୟକ ଦଳର ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ବିଧାନସଭାର ଶୀତ ଅଧିବେଶନରେ ଚିଟ୍ଫଣ୍ଡ ଦୁର୍ନୀତିକୁ ମୁଖ୍ୟ ପ୍ରସଙ୍ଗ କରିବ ବିଜେପି। ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିସହିତ ସାମ୍ବାଦିକଙ୍କୁ ଲାଞ୍ଚ, ଖଣି ଦୁର୍ନୀତି, ଜମି ଦୁର୍ନୀତି, ପାଣି ଦୁର୍ନୀତି, ସରକାରୀ ଜମି ହଡପ ଆଦି ପ୍ରସଙ୍ଗକୁ ମଧ୍ୟ ବିଧାନସଭାରେ ଉତ୍ଥାପନ କରାଯିବ। ଏସବୁ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ପୁରା ରଣନୀତି ପ୍ରସ୍ତୁତ କରିଛି ବିଜେପି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ବିଧାୟକ ଦଳ ବୈଠକରେ ଦଳର ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେଓ, ବିଧାୟକ ଦଳ ନେତା ବସନ୍ତ ପଣ୍ଡା, ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ସମେତ ଦଳର ଅନ୍ୟ ବିଧାୟକମାନେ ବସି ଦଳୀୟ ରଣନୀତିକୁ ଚୂଡ଼ାନ୍ତ କରିଛନ୍ତି।
ଭାରତୀୟ ଜନତା ପାର୍ଟି ତାର ଗୁରୁ ଦାୟିତ୍ୱକୁ ଭଲ ଭାବରେ ଅନୁଭବ କରୁଛି, ଉପଲବ୍ଧି କରିଛି ଏବଂ ଆଗାମୀ ଦିନରେ ତାର ଯାହା ଦାୟିତ୍ୱ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ, ଓଡ଼ିଶାର ଅଧିବାସୀମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ବିଧାନସଭାର ଫ୍ଲୋର ଭିତରେ ତାହା ନିଶ୍ଚିତ ରୂପରେ ନିର୍ବାହ କରିବ।
ଶାସକ ଦଳକୁ ବିଭିନ୍ନ ଦୁର୍ନୀତି ପ୍ରସଙ୍ଗରେ ବିଧାନସଭାରେ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି ମଧ୍ୟ କଂଗ୍ରେସ। ଚଳିତ ଶୀତ ଅଧିବେଶନରେ ଚିଟ୍ଫଣ୍ଡ ଦୁର୍ନୀତି, ଜମି ଦୁର୍ନୀତି, ଖଣି ଦୁର୍ନୀତି, ଚାଷୀ ଆତ୍ମହତ୍ୟା, ଧାନର ଅଭାବୀ ବିକ୍ରି, ବେକାରୀ ସମସ୍ୟା ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କୁ ଘେରିବ କଂଗ୍ରେସ। ଚିଟ୍ଫଣ୍ଡ ଦୁର୍ନୀତିରେ ସାରା ରାଜ୍ୟ ଜର୍ଜରିତ। ପାଖାପାଖି କୋଟିଏ ଲୋକ ସରକାରଙ୍କ ପୃଷ୍ଠପୋଷକତାରେ ହୋଇଥିବା ଚିଟ୍ଫଣ୍ଡ ଦୁର୍ନୀତିର ଶିକାର ହୋଇଛନ୍ତି। 2001 ମସିହାରେ ଚିଟ୍ଫଣ୍ଡ ସଂସ୍ଥାକୁ ରାଜ୍ୟରେ ବେପାର କରିବା ପାଇଁ ସରକାର ଆଇନ ଆଣି ବିଧିବଦ୍ଧ ଭାବରେ ବାଟ ଫିଟାଇଥିଲେ। ଚିଟ୍ଫଣ୍ଡ କେଳେଙ୍କାରୀ ନେଇ ସରକାରଙ୍କର ମୁଖ୍ୟ ଭାବରେ ମୁଖ୍ୟମନ୍ତ୍ରୀ ଏକମାତ୍ର ଦାୟୀ। ତାଙ୍କ ପୃଷ୍ଠପୋଷକତାରେ ଚିଟ୍ଫଣ୍ଡ କମ୍ପାନୀଗୁଡ଼ିକ ଲକ୍ଷ ଲକ୍ଷ ଲୋକଙ୍କର କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି। ଏହାର ଜବାବ ମାଗିବ ବିରୋଧୀ କଂଗ୍ରେସ। ଏ ବୈଠକରେ ଦଳର ରାଜ୍ୟ ସହ ପ୍ରଭାରୀ ଶୁଭଙ୍କର ସରକାର ମଧ୍ୟ ଯୋଗ ଦେଇଥିଲେ।
ବିଭିନ୍ନ ଦୁର୍ନୀତି, ସେ ଡାଲି ଦୁର୍ନୀତି, ପାଣି ଦୁର୍ନୀତି, ଜମି ଦୁର୍ନୀତି, ଖଣି ଦୁର୍ନୀତି, କୋଇଲା ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି ଏବଂ ଆଉ ବହୁତ ଦୁର୍ନୀତି ଅଛି। ଏ ସମସ୍ତ ବିଷୟ ଏ ବିଧାନସଭାରେ ଆଲୋଚନା କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଆଲୋଚନା ନିଶ୍ଚିତ ଭାବରେ ହେବ।
ଏପଟେ ଶୀତ ଅଧିବେଶନ ପୂର୍ବରୁ ଶାସକ ବିଜେଡିର ମଧ୍ୟ ବିଧାୟକ ଦଳର ବୈଠକ ବସିଥିଲା। ଏଥିରେ ବିରୋଧୀଙ୍କୁ ମୁକାବିଲା କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଚିଟ୍ଫଣ୍ଡ ନେଇ ବିରୋଧୀ ଯଦି ଗୃହରେ ଆଲୋଚନା କରିବାକୁ ଚାହାନ୍ତି, ତେବେ ଏଥିପାଇଁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ଦଳ ସୂଚନା ଦେଇଛି। ଅଧିବେଶନ ସମୟରେ ସବୁ ବିଭାଗର ମନ୍ତ୍ରୀ ବିରୋଧୀଙ୍କ ଉତ୍ତରର ଜବାବ ରଖିବାକୁ ପ୍ରସ୍ତୁତ ରହିବା ପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କଡ଼ା ତାଗିଦ କରିଛନ୍ତି। ଗୃହରେ ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ଉଠାଇବାକୁ ଦଳ ସ୍ଥିର କରିଛି।
Major issues of the state government in this winter session regarding many aspects of development and welfare schemes for our people. And far as the opposition is concerned, we are open to discussion on the floor of the House.
ଶୀତ ଅଧିବେଶନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୋଲିସ। ଆସେମ୍ବଲି ପରିସରରେ 31 ପ୍ଲାଟୁନ୍ ପୋଲିସ ମୁତୟନ ସହ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ଲୋୟର ପିଏମ୍ଜି ଅଞ୍ଚଳରେ ଥିବା ଧାରଣା ସ୍ଥଳରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଏ ଅଧିବେଶନ ଡିସେମ୍ବର 20 ତାରିଖରେ ଶେଷ ହେବ।
ମାସବ୍ୟାପୀ ବିଧାନସଭା ଚାଲିବ ଆଉ ଯେହେତୁ ଏଇଟା ସେନ୍ସିଟିଭ୍ ଇସ୍ୟୁ, ସେଥିପାଇଁ ବି ଆମର ବ୍ୟାପକ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ପ୍ରାୟ 31 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ଆମର ପ୍ରାୟ 3 ଟାୟାର, ଯେଉଁଟା ବିଧାନସଭାର ଇନର ଗୋଟେ ସର୍କଲ୍ ପାଇଁ, ତାପରେ ଆଉଟର ପେରିଫେରି ପାଇଁ ଆଉ ଆଉଟସ୍କର୍ଟ ପାଇଁ। ତା ବାଦରେ ଆମର ଯେଉଁଟା ଅଛି ପିଏମ୍ଜିଟା, ଲୋଅର ପିଏମ୍ଜି, ଅପର ପିଏମ୍ଜି, ଧାରଣା ପ୍ଲେସ୍, ସେଇ ଏରିଆରେ ଆମର ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି, ଯେମିତି କୌଣସି ଡେମନଷ୍ଟ୍ରେସନ୍ ଆଉଟ୍ ଅଫ୍ ବାଉଣ୍ଡ ନ ହେଇକିରି କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ ନ କରେ।
ତ ଏ ପ୍ରସଙ୍ଗରେ ରହିଛି ଆଲୋଚନା। ପୁଣି ଥରେ କହି ରଖୁଛି, ଶୀର୍ଷକ ହେଉଛି ଗରମ ହେବ ଶୀତ ଅଧିବେଶନ। ଅତିଥି ଅଛନ୍ତି ଶଶିଭୂଷଣ ବେହେରା, ବିଜେଡି ମୁଖପାତ୍ର, ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା, ଭୁଜବଳ ମାଝୀ, କଂଗ୍ରେସ ବିଧାୟକ ଏବଂ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ସାରା ରାଜ୍ୟର ନଜର ରହିଛି ନିଶ୍ଚିତ ଭାବରେ ଆଗାମୀ 26 ଦିନ ପର୍ଯ୍ୟନ୍ତ, କାରଣ ଏଇ 26 ଦିନ ଭିତରେ 147 ବିଧାୟକଙ୍କର କାର୍ଯ୍ୟଧାରା କ'ଣ ରହୁଛି ତାପରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ନଜର ରହିଛି। ଏବଂ ଯେଉଁ ପ୍ରସଙ୍ଗ ଉଠୁଛି ଯେ ଗରମ ହେବ ଶୀତ ଅଧିବେଶନ, ତ କେବଳ ଚର୍ଚ୍ଚା ହେବ କିମ୍ବା ସମାଲୋଚନା ହେବ, ସରକାର ବିରୋଧୀ ଚେୟାର ଫୋପଡ଼ା ଫୋପଡ଼ି, ମାଇକ୍ ଫୋପଡ଼ା ଫୋପଡ଼ି ହେବେ, ତାକୁ କେହି ଆଶା କରୁନାହାନ୍ତି। ରାଜ୍ୟର ହିତ ପାଇଁ କ'ଣ ନିଆଯିବ ପଦକ୍ଷେପ, ତାପରେ ସମସ୍ତଙ୍କର ରହିଛି ନଜର। କିନ୍ତୁ ସରକାରଙ୍କ ବିରୋଧରେ ଯେଉଁ ସବୁ ପ୍ରସଙ୍ଗ ଅଛି ବର୍ତ୍ତମାନ ସମୟରେ, ତାକୁ ନେଇ ନିଶ୍ଚିତ ଭାବରେ ଚର୍ଚ୍ଚା ସରଗରମ ହୋଇପାରେ କି?
ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମହାଦୁର୍ନୀତି ଚାଲିଛି ଯେଉଁ, ତାର ଉତ୍ତର କେବେ ଦେବେ? ସେ ଲୋକ ଲଗେଇକରି ଖାଲି ଉତ୍ତର ଦେଲେ ହେବ ନାହିଁ। ବଡ଼ ଦୁଃଖର ସହକାରେ କହିବାକୁ ପଡ଼େ ଯେ ଓଡ଼ିଶାବାସୀଙ୍କର କୋଟି କୋଟି ଲୋକ ଇଏ ଭିତରେ ଜଡ଼ିତ ଅଛନ୍ତି, ଯେଉଁମାନେ ସ୍ୱଳ୍ପ ଜମାକାରୀ, କେତେ କଷ୍ଟରେ ଉପାର୍ଜନ କରନ୍ତି, ତାକୁ ଜମା କରିଥିଲେ। ଜମାକାରୀଙ୍କର ସପୋର୍ଟରେ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ଗୋଟେ ଶବ୍ଦ ବି କହିନାହିଁ। ଉଲ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଜମାକାରୀଙ୍କର ବିରୋଧରେ ଠକମାନଙ୍କୁ ସହଯୋଗ କରିବା ପାଇଁ ସୁପ୍ରିମକୋର୍ଟକୁ ଗଲେ 7ଟା ଚିଟଫଣ୍ଡ କମ୍ପାନୀର ସମର୍ଥନରେ, ଯେଉଁ ଚିଟଫଣ୍ଡ କମ୍ପାନୀମାନେ ଆଜି ଧରା ପଡ଼ୁଛନ୍ତି ଏବଂ ଯାହାର ଯେଉଁ ଚିଟଫଣ୍ଡ କମ୍ପାନୀମାନଙ୍କରେ ତାଙ୍କର ଦଳର ବରିଷ୍ଠ ନେତାମାନଙ୍କର ସମ୍ପୃକ୍ତି ଧୀରେ ଧୀରେ ଖୋଲୁଛି। ତ ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜବାବ ଦେବା କଥା ଓଡ଼ିଶାବାସୀଙ୍କୁ। ଓଡ଼ିଶାର ସ୍ୱାର୍ଥ କହିଲେ କ'ଣ ଆଜ୍ଞା? ଦେଖନ୍ତୁ, ଆମେ ମଣିଷ ହିସାବରେ ଚାରି ପ୍ରକାର କ୍ଷୁଧା ଉପରେ ବିଶ୍ୱାସ କରୁ। ଚାରି ପ୍ରକାର କ୍ଷୁଧାର ଯଦି ଉପଶମ ହୁଏ, ତେବେ ଯାଇକରି ସର୍ବାଙ୍ଗୀନ ବିକାଶର କଥା। ଶରୀରର ଚିନ୍ତା କଲେ ହେବ ନାହିଁ। ମନରେ ଆଜି ଯେଉଁ କୁଠାରଘାତ ହେଇଛି 4.5 କୋଟି ଓଡ଼ିଶାବାସୀଙ୍କର, ସେ ମନର କୁଠାରଘାତକୁ କେମିତି ମଲମ ଲଗେଇବେ? ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରୁଛୁ, ଯଦି ସତ୍ସାହସ ଅଛି ବିଧାନସଭାରେ ଆସିକରି ସେ ଜବାବ ଦିଅନ୍ତୁ ଯେ ଏଇ ଯେଉଁ ପ୍ରକାର ଘଟଣା ଘଟି ଚାଲିଛି, ଜଣ ପରେ ଜଣେ ଧରା ପଡ଼ୁଛନ୍ତି ଏବଂ ଓଡ଼ିଶାବାସୀଙ୍କର ମାନ ସ୍ୱାଭିମାନ ଭୁଲୁଣ୍ଠିତ ହେଉଛି, କୋଟି କୋଟି ହଜାର କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ହରଣଚାଲ ହେଇଛି, ଲୁଣ୍ଠିତ ହେଇଛି, ତାର ବ୍ୟବସ୍ଥା କେମିତି ହେବ ଆଗାମୀ ଦିନରେ, ଲୋକଙ୍କର କେମିତି ଯେଉଁ ଜମା କରିଥିଲେ ଜମାକାରୀମାନେ ସେମାନେ ଫେରି ପାଇବେ ତାର ପଇସା, ତାର ପାଇଁ ସେ ଖୋଲାଖୋଲି ଉତ୍ତର ଦିଅନ୍ତୁ।
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ଆହ୍ୱାନ କରାଯାଉଛି ଯେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ବିତର୍କରେ ଅଂଶଗ୍ରହଣ କରନ୍ତୁ ଏବଂ ରାଜ୍ୟବାସୀଙ୍କର ସ୍ୱାର୍ଥ ରକ୍ଷା ପାଇଁ ଯାହା ବିରୋଧୀମାନେ ପ୍ରସଙ୍ଗ ଉଠାଉଛନ୍ତି ସେ ପ୍ରସଙ୍ଗ ଉପରେ ନିଜର ସ୍ପଷ୍ଟ ମତ ରଖନ୍ତୁ। କିନ୍ତୁ ବିରୋଧୀମାନେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କେବଳ ତାଙ୍କର 10 ଜଣିଆ ଓଡ୍ରାଫ ଟିମ୍, ଆମ ଭାଷା ନୁହେଁ, ବିରୋଧୀଙ୍କ ଭାଷାରେ 10 ଜଣିଆ ଓଡ୍ରାଫ ଟିମ୍ର ମୁହଁରେ ହିଁ ଯାହା କହିବା ପାଇଁ ଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ବର୍ତ୍ତମାନ ସମୟ ଆସିଛି ମୁଖ୍ୟମନ୍ତ୍ରୀ ନିଜେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେବାର ଆବଶ୍ୟକତା ଅଛି।
ବିରୋଧୀ ଦଳର ଭାଷା କ'ଣ ହେବ ସେ ତାଙ୍କ ଉପରେ ନିର୍ଭର କରେ। ସେ ଗୋଟିଏ ରାଜନୈତିକ ଦଳର ଯେଉଁମାନେ ଅଛନ୍ତି, ମୁଖପାତ୍ର ଅଛନ୍ତି, ତାଙ୍କ ସଂକ୍ରାନ୍ତରେ କ'ଣ ଅରୁଚିକର ମନ୍ତବ୍ୟ ସେ ଦେଇପାରନ୍ତି। କିନ୍ତୁ ଏକ ରାଜନୈତିକ ଦଳ ସଫଳତାର ସହିତ 15 ବର୍ଷ ଧରି ଏକ ମଜବୁତ ସରକାର, ସ୍ୱଚ୍ଛ ସରକାର କରି ଆସିଛି ଏବଂ ସେଥିରେ ପ୍ରଶାସନିକ ଦକ୍ଷତା ମଧ୍ୟ ପ୍ରମାଣିତ କରି ଆସିଛି। ଏଥିରେ ବିଚଳିତ ହେବା ସ୍ୱାଭାବିକ ବିରୋଧୀ ଦଳ ଯେଉଁମାନେ ଅଛନ୍ତି। କିନ୍ତୁ ମୁଁ ଆଶା କରିବି ଏଇ ଯୋଉ ବିଧାନସଭା ଆସୁଛି, 1500 ବିଧାନସଭାର ଦ୍ୱିତୀୟ ଅଧିବେଶନ, ଯୋଉ ଦ୍ୱିତୀୟ ଅଧିବେଶନ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଅତିରିକ୍ତ ବ୍ୟୟ ମଞ୍ଜୁରୀ, ବଜେଟର ଉପସ୍ଥାପନ, ତାକୁ ପାରିତ କରିବା ଏବଂ ଯୋଉ 7-8ଟି ବିଲ୍ ବିଧେୟକ ଆସୁଛି, ଯୋଉ ବିଧେୟକ ଗୁଡ଼ିକ ଜନସାଧାରଣଙ୍କ ସମସ୍ୟା ସହିତ ସମ୍ପର୍କିତ, ଏସବୁ କଥାରେ ବିରୋଧୀ ଦଳର ନିଶ୍ଚିତ ଭାବରେ ଗଠନମୂଳକ ସହଯୋଗ ରହିବ। କାରଣ ମୁଁ ଶ୍ରୀଯୁକ୍ତ ପଣ୍ଡାଙ୍କୁ ଯାହା ଜାଣେ, ବସନ୍ତ ପଣ୍ଡାଙ୍କୁ ଯାହା ଜାଣେ, ଯେ ବିଜେପି ଦଳର ନେତୃତ୍ୱ ନେଉଛନ୍ତି, ସେ ଜଣେ ଅନୁଭବୀ ନେତା। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଗରିବ ଲୋକଙ୍କ ପାଇଁ କାମ କରୁଥିବା ଏଇ ସରକାରର ବିଭିନ୍ନ କଥାକୁ, ଦୋଷ ତ୍ରୁଟିକୁ ବିଭିନ୍ନ ସମୟରେ ବିଧାନସଭା ହିଁ ପ୍ରକୃଷ୍ଟ ସ୍ଥାନ, ସେଥିରେ ସେ ତାକୁ ଉପସ୍ଥାପିତ କରିବେ।
ବିରୋଧୀଙ୍କ ଆକ୍ରମଣକୁ ଏଡ଼ାଇବା ପାଇଁ ଆପଣ ବର୍ତ୍ତମାନ ଠାରୁ ବସନ୍ତ ପଣ୍ଡାଙ୍କୁ ପଟେଇବା କିମ୍ବା ପ୍ୟାଚ୍ ପକାଇବା ପାଇଁ ଉଦ୍ୟମ କରୁଛନ୍ତି କି?
ନା, ଜମା ସେ କଥା ନୁହେଁ। ତାଙ୍କର ଆକ୍ରମଣ କୋଉଠି, ପରାସ୍ତ ସୈନିକ ମାନଙ୍କର ଆକ୍ରମଣ କୋଉଠି ଥାଏ? ଏଇ କଂଗ୍ରେସ ଦଳ, ବିରୋଧୀ ଦଳ ଆଉ କଂଗ୍ରେସ ଦଳ, ଏମାନେ ସବୁ ପରାସ୍ତ ସୈନିକ।
ମାନେ ଯେଉଁମାନେ ପରାସ୍ତ ସୈନିକ ସେମାନେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ଯେଉଁମାନେ ବିଜୟୀ ସୈନିକ ସେମାନେ ଆସିଛନ୍ତି ବିଧାନସଭାକୁ। ତେଣୁ ସେମାନଙ୍କୁ ଏତେ ହାଲକା ଭାବରେ ଗ୍ରହଣ କରିବାର, ଏତେ ହାଲକା ଭାବରେ ଗ୍ରହଣ କରିବାର ଆବଶ୍ୟକତା ଅଛି?
ମୋ ହାଲକା ଭାବରେ ଗ୍ରହଣ କରୁନାହିଁ। ପରାସ୍ତ ସୈନିକ ସେମାନେ ବିଜିତ ହେଇଛନ୍ତି, ବିଧାନସଭାରେ ଅଛନ୍ତି, ମୁଁ ତାଙ୍କୁ କାହିଁ ପରାସ୍ତ କହିବି? ସେ ଦଳ ଗୁଡ଼ିକ ଯୋଉଭଳି ଭାବରେ ଯୋଉ କଥା ଆପଣ କହୁଛନ୍ତି, ସେ ସରକାରୀ ଦଳକୁ ଘେରିବେ। ବିଧାନସଭା ହେଇଥାଏ ବା ପାର୍ଲାମେଣ୍ଟ ହେଇଥାଏ, ସେଥିରେ ପରସ୍ପର ସରକାରୀ ଦଳ, ବିରୋଧୀ ଦଳ ପରସ୍ପର ତର୍ଜମା, ଆଲୋଚନା, ତର୍କ ବିତର୍କ ରଖିଥାନ୍ତି। ଏବଂ ଘେରିବା ନ ଘେରିବା କଥା ଯେତେବେଳେ ଆସିଯାଏ, ସେତେବେଳେ ଗୋଟେ କଥାଟା ଭିନ୍ନ ଆଡ଼କୁ ଚାଲିଯାଏ। ତ ଯୋଉ ସ୍ଥିତିରେ ଅଛନ୍ତି ବିରୋଧୀ ଦଳ, କଂଗ୍ରେସ ଦଳ ଆଉ ବିଜେପି ଦଳ, ସେମାନେ ତ ନିଜେ ଘେରରେ ପଡ଼ିଛନ୍ତି। ତେଣୁ ସେ ତାଙ୍କ କଥାକୁ ମୁଁ ଯିବା ପାଇଁ ଚାହେଁ ନା। କିନ୍ତୁ ଯୋଉ ଯୋଉ ବିଷୟକୁ ନେଇକି ଆଗାମୀ ଅଧିବେଶନ ହେବାକୁ ଯାଉଛି, ସେଇଥିରେ ନରସିଂହ ମିଶ୍ରଙ୍କ ଭଳି ଜଣେ ଅନୁଭବୀ ନେତା ଏବଂ ବସନ୍ତ ବାବୁଙ୍କ ଭଳି ଜଣେ ଅନୁଭବୀ ନେତା ଏବଂ ସେମାନଙ୍କର ଅଭିଜ୍ଞତା ରହିଛି, ସେ ଅଭିଜ୍ଞତାକୁ କେହି ଅସ୍ୱୀକାର କରିବେନି ଓଡ଼ିଶାରେ।
ପ୍ରଭାତ ତ୍ରିପାଠୀଙ୍କୁ ମିସ୍ କରିବେ କି ଆପଣମାନେ? ପ୍ରଭାତ ତ୍ରିପାଠୀଙ୍କୁ ମିସ୍ କରିବେ କି?
ନା, ପ୍ରଭାତ ତ୍ରିପାଠୀଙ୍କ କଥା ଇଏ ଏକ ସ୍ୱାଭାବିକ ପ୍ରକ୍ରିୟାରେ ହେଇଛି ଏବଂ ମିସ୍ କରିବା ତ ନିଶ୍ଚିତ, ସେଇ କଥାଟାକୁ ଅନ୍ୟ ଆଡ଼କୁ ନେବାର କିଛି ମାନେ ନାହିଁ। କିନ୍ତୁ ଏଇ ଯୋଉ ବିଧାନସଭା ଅଧିବେଶନ, ଆମେ ଯୋଉମାନେ ଅଛୁ, ଯୋଉମାନେ ବିଧାନସଭାକୁ ପ୍ରତିନିଧିତ୍ୱ କରିବେ, ଏଇ ଅଧିବେଶନରେ ରହିବେ, ଯୋଉମାନେ ଆଇନଗତ ଦୃଷ୍ଟିରୁ ବିଭିନ୍ନ କଥାରୁ ଅନୁପସ୍ଥିତ ଅଛନ୍ତି, ସେମାନଙ୍କ ବ୍ୟତିରେକ ମଧ୍ୟ ବିରୋଧୀ ବର୍ତ୍ତମାନର ସରକାର, ଯେ ବିଜୁ ଜନତା ଦଳର ସରକାର ଯୋଉମାନେ ଅଛନ୍ତି, ସେମାନେ ଯଥେଷ୍ଟ।
ଠିକ ଅଛି।
ଏଇ ଯୋଉ ସାମ୍ନା କରିବାକୁ ଯଥେଷ୍ଟ।
ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବେହେରା, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଭୁଜବଳ ମାଝୀ, ଯେ ଗୋଟିଏ କଥା କହୁଥିଲେ ଶ୍ରୀଯୁକ୍ତ ବେହେରା ମୁଖପାତ୍ର, ଯେ ବିରୋଧୀ ଦଳ ବର୍ତ୍ତମାନ ବିଚଳିତ ଅଛନ୍ତି। ହୁଏତ ବିରୋଧୀ ଦଳ କନ୍ଧମାଳ ନିର୍ବାଚନର ଫଳାଫଳକୁ ନେଇ ସେ ସମୟରେ ବିଚଳିତ ହେଇଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ବିଚଳିତ ହେବାର ଧାରା ବିଜେଡି ଦଳରେ ଆରମ୍ଭ ହୋଇଛି, ବିରୋଧୀଙ୍କ ପାଇଁ ନୁହେଁ। କାରଣ ପ୍ରସଙ୍ଗ ସରକାରୀ ଦଳ ବିରୋଧରେ ଅନେକ ଅଛି ଏବଂ ବିରୋଧୀ ବର୍ତ୍ତମାନ ସଂଗଠିତ ହୋଇଛନ୍ତି, ଆକ୍ରମଣ ପାଇଁ ପ୍ରସ୍ତୁତ ରହିବା ଦରକାର କି ବିଜେଡି?
ଆପଣ ଦେଖନ୍ତୁ, ଗଲା 9ରୁ 14 ମସିହା, 9ରୁ 14 ମସିହା ପର୍ଯ୍ୟନ୍ତ ମୁଁ ଥିଲି ବିଧାୟକ। ସେ ସମୟରେ ଆରମ୍ଭ କରୁଛୁ ଆମେ ଏଟା। ଏ ସରକାର ସମୟରେ ଚିଟଫଣ୍ଡ ଦୁର୍ନୀତି, ଖଣି ଦୁର୍ନୀତି, ଡାଲି ଦୁର୍ନୀତି ସବୁ କଥା ଆମେ ବିଧାନସଭାରେ କହିସାରିଛୁ ଏବଂ ସେତେବେଳଠୁ ଏ ସରକାର ସବୁବେଳେ ମାନେ ପଛକୁ ଦେଉଥିଲେ। ବର୍ତ୍ତମାନ ଆମେ ବିଧାନସଭାରେ କହିବାକୁ ଯାଉଛୁ କ'ଣ ପାଇଁ, ଯଦି ଆମେ ଯେଉଁ କଥା କହୁଥିଲୁ ଆଗରୁ, ସେଇଟା ବର୍ତ୍ତମାନ ପ୍ରମାଣିତ ହେବାକୁ ଯାଉଛି। ଏ ହେଉଛି ଆମର କଂଗ୍ରେସର ବିଜୟ। ଆମର ଓଡ଼ିଶାବାସୀ ଆମକୁ ଯେଉଁ ଦାୟିତ୍ୱ ଦେଇଥିଲେ ବିଦଳ ହିସାବରେ, ତାର ଦାୟିତ୍ୱ ଆମେ ନିର୍ବାହ କରିଛୁ। ଏବଂ ଯେଉଁ ଚିଟଫଣ୍ଡ ଦୁର୍ନୀତି ଗଲାଥର ଆଲୋଚନା ହେଇଥିଲା ଏବଂ ସରକାର ଇଲେକ୍ସନ ଆଗରୁ ଘୋଷଣା କରିଥିଲେ ଯେ କର୍ପସ୍ ଫଣ୍ଡ ତିଆରି କରୁଛୁ, 300 କୋଟି ଟଙ୍କା ଆମେ ବ୍ୟବସ୍ଥା କରୁଛୁ ଲୋକ ଦେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଦିଆଗଲା ନାହିଁ। ଲୋକମାନେ ଭୁଲେଇକିରି ଭଣ୍ଡେଇକିରି ଭୋଟ ନେଇଗଲେ। କିନ୍ତୁ ତାର ପ୍ରତିଫଳ ବର୍ତ୍ତମାନ ତାଙ୍କର ଭୋଗିବାକୁ ପଡ଼ୁଛି ବର୍ତ୍ତମାନ, ଯେଉଁଟାକି ଆଜି ତାଙ୍କର ଦଳୀୟ ନେତାମାନେ ଜେଲ୍ ଯିବାକୁ ପଡ଼ୁଛି। ସେଥିପାଇଁ ଆମେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ପଚାରିବାକୁ ଚାହୁଁଛୁ। ଆମେ ସିଏ ବି ସମ୍ପୃକ୍ତ ତାହିଁରେ, ସିସୋରରେ ଅଛନ୍ତି, ସାରଦାର ଅଛନ୍ତି, ଏଟି ଗ୍ରୁପ୍ରେ ଅଛନ୍ତି, ସବୁଠି ଅଛନ୍ତି ସିଏ, ଯେଉଁଟାକି ଆଜି ପଦାକାଶକୁ ଯାଉଛି। ତା ସାଙ୍ଗରେ ଖଣି ଦୁର୍ନୀତିରେ ସେ ନିଜେ ଅଛନ୍ତି, ସେଟା ବି ସିବିଆଇ ଇନକ୍ୱାରି କରାଯାଉଛି। ସେଥିପାଇଁ ଆପଣ ଦେଖିବାକୁ ବାକି ଅଛି ଯେ ମୁଖ୍ୟମନ୍ତ୍ରୀ କେବେ ଜେରାକୁ ଆସିବେ ଏବଂ ଜେଲକୁ ଯିବେ।
ଆଜ୍ଞା, ନାଇଁ, ଏଇ ଅଧିବେଶନରେ କଂଗ୍ରେସ ଦଳର ଭୂମିକା ମୁଖ୍ୟତଃ କ'ଣ ରହିବ?
ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ, ଆମ ଦଳ ଯେଉଁ ଓଡ଼ିଶାବାସୀଙ୍କର ଟଙ୍କାକୁ ଯେଉଁ ଚିଟଫଣ୍ଡ ଆକାରରେ ଦୁର୍ନୀତିଗ୍ରସ୍ତ ନବୀନ ସରକାର ସମୟରେ ହେଇଛି, ଲୋକମାନଙ୍କୁ ଫେରାଇବା ପାଇଁ ଯେଉଁ ପ୍ରସ୍ତୁତି ଦେଇଥିଲେ କିନ୍ତୁ ଆଜି ପର୍ଯ୍ୟନ୍ତ କରିନାହାନ୍ତି, ସେଥିପାଇଁ ସମ୍ପୃକ୍ତ ଯିଏକି ଆମର ବିଧାନସଭାରେ ଉତ୍ତର ଦେଇଥିଲେ ମାନ୍ୟବର ମନ୍ତ୍ରୀ, ଅର୍ଥମନ୍ତ୍ରୀ, ସେ ମଧ୍ୟ ସିଟି ସଂଶ୍ଳିଷ୍ଟ ଅଛନ୍ତି, ତା ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ସେଥିପାଇଁ ଆମେ ଘେରାଉ କରିବୁ ତାଙ୍କୁ ଯେ ଯେଉଁମାନେ ଆମେ ନାଇଁ ବୋଲି କହୁଥିଲେ ବର୍ତ୍ତମାନ ସିବିଆଇ ହାତରେ ଧରା ପଡ଼ିଛନ୍ତି, ସେଥିପାଇଁ ସେମାନେ ଇସ୍ତଫା ଦିଅନ୍ତୁ ବୋଲି ଆମେ ବିଧାନସଭାରେ ଉପସ୍ଥାପନ କରିବୁ।
ଠିକ ଅଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆଗାମୀ 26 ଦିନ ପର୍ଯ୍ୟନ୍ତ ରାଜ୍ୟ ରାଜନୀତିର ମୁଖ୍ୟ ପ୍ରାଣକେନ୍ଦ୍ର ବିଧାନସଭା କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମୁଁ ତ କହିବି ନିଶ୍ଚିତ ଭାବରେ ଏଥର ଅଧିବେଶନ ଗୋଟେ ନିଆରା ଅଧିବେଶନ ଏବଂ ଏଭଳି ଭାବରେ ପ୍ରସଙ୍ଗ ରହିଛି, ପ୍ରସଙ୍ଗ ଭରା ଅଧିବେଶନକୁ କୁହାଯିବ ନିଶ୍ଚିତ ଭାବରେ। ଏବଂ ପ୍ରସଙ୍ଗରେ ସରକାରୀ ଦଳ ଭାରାକ୍ରାନ୍ତ ଅଛନ୍ତି ନିଶ୍ଚିତ ଭାବରେ। ଶଶିବାବୁ ଯେଉଁ କଥା କହୁଥିଲେ, ଏଥର ବିରୋଧୀ ଦଳ ଭୀତତ୍ରସ୍ତ ନୁହେଁ ଏବଂ ଶାସକ ଦଳ ନିଶ୍ଚିତ ଭାବରେ ଛନକା ପଶିଛି ଶାସକ ଦଳରେ, କାରଣ ଏଭଳି ପ୍ରସଙ୍ଗ ସବୁ ରହିଛି ଯେଉଁଥିରେ କି ସରକାରକୁ ଅଡୁଆରେ ପକାଇବା ପାଇଁ ଯଥେଷ୍ଟ ସୁଯୋଗ ରହିଛି। ପ୍ରଶ୍ନ ଉଠୁଛି ବିରୋଧୀ ଦଳ ଆକୁ କିଭଳି ଭାବରେ ଗୃହରେ ନିଜର ପରଫର୍ମାନ୍ସ କିଭଳି ଭାବରେ ରହୁଛି ସେଇଟାକୁ ଦେଖିବା କଥା। ଏବଂ ଫ୍ଲୋର କୋଅର୍ଡିନେସନ, ଏଥିରେ କଂଗ୍ରେସ ବିଜେପି ମଧ୍ୟରେ ମଧ୍ୟ ସମନ୍ୱୟର ଆବଶ୍ୟକତା ରହିଛି। ଏବଂ ଦେଖିବେ ଯେଉଁ କଥା ଭୁଜବଳ କହୁଥିଲେ, ମୁଁ ମଧ୍ୟ ସେ କଥା ସହମତ ଯେ ଗତ ଅଧିବେଶନରେ ମଧ୍ୟ ଚିଟଫଣ୍ଡ କଥା ଉଠିଥିଲା। ଚିଟଫଣ୍ଡ ଗୋଟିଏ ବିରାଟ ବିସ୍ଫୋରକ ରୂପ ବର୍ତ୍ତମାନ ନେଇଛି, ଯାହାକୁ ନେଇକି ବିରୋଧୀ ଦଳ ବର୍ତ୍ତମାନ ଗୋଟେ ବିରାଟ ପ୍ରସଙ୍ଗ କରିପାରିବେ, ଯେଉଁଥିରେ କି ସରକାରକୁ ଅଡୁଆରେ ପକାଇ ପାରିବେ। ବିରୋଧୀ ଦଳର ଅଭିଯୋଗ ଥିଲା ଯେ ଏ ଦୁର୍ନୀତିରେ ସରକାର ଏ ରାଜନୈତିକ ବ୍ୟକ୍ତିମାନଙ୍କର ସମ୍ପୃକ୍ତି ରହିଛି। ବର୍ତ୍ତମାନ ଦେଖିବେ ଅଧିବେଶନ ସରିଲା ପରେ ପୁଣି ନୂଆ ଅଧିବେଶନ ଏବେ ଆରମ୍ଭ ହୋଇଛି। ଏ ଅଧିବେଶନରେ ବିରୋଧୀ ଦଳ ଗୋଟେ ଆଡଭାଣ୍ଟେଜେସ୍ ପୋଜିସନ ରହିଛନ୍ତି, ଯେଉଁଥିରେ କି ସିବିଆଇର ଇନକ୍ୱାରି ତାଙ୍କୁ ଗୋଟେ ତଥ୍ୟ ଯୋଗାଇ ଦେଇଛି। ଏଥିରେ କେବଳ ମିୟର ଆଲିଗେସନ ଷ୍ଟେଜରେ କଥା ଗୁଡ଼ିକ ନାହିଁ। ବର୍ତ୍ତମାନ ଶାସକ ଦଳର ସାଂସଦ ଗିରଫ ହୋଇଛନ୍ତି, ଶାସକ ଦଳର ବିଧାୟକ ଗିରଫ ହୋଇଛନ୍ତି ଏବଂ ଶାସକ ଦଳର ବହୁ ନେତାଙ୍କୁ ବର୍ତ୍ତମାନ ଜେରା କରାଯାଉଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ବହୁତ ନେତା ଭିତରକୁ ଆସିବାର ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ ଯେଉଁ ଅଭିଯୋଗ ସ୍ତରରେ ଯେଉଁ କଥାଟି ପ୍ରସଙ୍ଗଟି ଥିଲା, ତାହା ପ୍ରମାଣିତ ଧୀରେ ଧୀରେ ପ୍ରମାଣିତ ହେବାକୁ ଯାଉଛି। ତେଣୁ ଆକୁ ନେଇକି ନିଶ୍ଚିତ ଭାବରେ ବିରୋଧୀ ଦଳ ଅସ୍ତ୍ର କରିବେ ଏବଂ ସିଧାସଳଖ ବର୍ତ୍ତମାନ ଟାର୍ଗେଟ ହେଉଛି, ଯାହା ସବୁ ଘଟଣା ବର୍ତ୍ତମାନ ଘଟିଲାଣି ସିଧାସଳଖ ଟାର୍ଗେଟ କରାଯିବ ମୁଖ୍ୟମନ୍ତ୍ରୀଙ୍କୁ।
କିନ୍ତୁ ସଂଖ୍ୟା ଦୃଷ୍ଟିରୁ ବିରୋଧୀ ଦଳର ସଂଖ୍ୟା ଯେତିକି ଅଛି, ଏମାନଙ୍କର ବିରୋଧ 116 ସଂଖ୍ୟା ଭିତରେ ଏମାନଙ୍କର ସ୍ୱର ଦବିଯିବନି ତ?
ଦେଖନ୍ତୁ, ମୁଁ ସଂଖ୍ୟାଟା ଗୋଟିଏ ବଡ଼ ପ୍ରସଙ୍ଗ ନୁହେଁ। ସଂଖ୍ୟା ବିଧାନସଭା ହଉ ବା ପାର୍ଲାମେଣ୍ଟ ହଉ, ସଂଖ୍ୟା ବଳରେ ଶାସକ ଦଳ ବିଲ୍ ପାସ୍ କରି ନେଇପାରିବେ, ପ୍ରସ୍ତାବକୁ ପାରିତ କରି ନେଇପାରିବେ, କିନ୍ତୁ ଯୁକ୍ତି ଉପସ୍ଥାପନ କରିବା, ପ୍ରଭାବଶାଳୀ ଢଙ୍ଗରେ ଯଦି ବିରୋଧୀ ଦଳ ତାଙ୍କର ଯୁକ୍ତିକୁ ଉପସ୍ଥାପନ କରିପାରିଲେ ସେଇଟା ହେଉଛି ବିରୋଧୀ ଦଳ ପରାକାଷ୍ଠା ପ୍ରମାଣିତ ହେବ। ସେଥିରେ ସଂଖ୍ୟାଟା ଗୋଟେ ବଡ଼ କଥା ନୁହେଁ। ଯେତିକି ସଂଖ୍ୟା ଅଛନ୍ତି ସେତିକି ସଂଖ୍ୟା ମଧ୍ୟ ଯଥେଷ୍ଟ ସରକାରକୁ ଅଡୁଆରେ ପକାଇବା ପାଇଁ। ଏଠି ଗୋଟେ ବଳ କଷାକଷି ବା କସରତ କରିବାର ମଞ୍ଚ ନୁହେଁ ବିଧାନସଭା ବା ପାର୍ଲାମେଣ୍ଟ। ଏଠି ହେଉଛି ବୌଦ୍ଧିକ ବିତର୍କ, ଯୋଉ ଯୁକ୍ତି ବଳରେ ବିରୋଧୀ ଦଳ ସରକାରକୁ ଅଡୁଆରେ ପକାଇ ପାରିବେ।
ଠିକ ଅଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, କଂଗ୍ରେସ ପାଖରେ ଯଦିଓ ନରସିଂହ ମିଶ୍ର ଅଛନ୍ତି, ତାରାପ୍ରସାଦ ବାହିନୀପତି ଅଛନ୍ତି, ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି, କିଛି ଭଲ ନେତା ବର୍ତ୍ତମାନ ଅଛନ୍ତି ଯେଉଁମାନେ ସରକାରଙ୍କୁ ଅଡୁଆରେ ପକାଇବା ପାଇଁ ସେମାନଙ୍କର ବାକ୍ପଟୁତା ବ୍ୟବହାର କରିବେ ଏବଂ ଭଲ ବକ୍ତୃତା ସେମାନେ ଦେଇପାରିବେ। ବିଜେପି ପାଖରେ ବି ସମାନ କହିଲେ ବସନ୍ତ ପଣ୍ଡା ଅଛନ୍ତି, ପ୍ରଦୀପ ପୁରୋହିତ ଅଛନ୍ତି, କିଛି ଭଲ ନେତା ଅଛନ୍ତି। କିନ୍ତୁ ଗୋଟିଏ କଥା ଆସୁଛି ଯେ କିଛି ନେତା ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନଙ୍କର ଆବଶ୍ୟକତା ଥିଲା, ପ୍ରତାପ ଷଡ଼ଙ୍ଗୀଙ୍କ କଥା କୁହନ୍ତୁ କିମ୍ବା ପ୍ରସାଦ ହରିଚନ୍ଦନଙ୍କ କଥା କୁହନ୍ତୁ କଂଗ୍ରେସ ପାଇଁ, ତ ବିଜେପି ପାଇଁ ପ୍ରତାପ ଷଡ଼ଙ୍ଗୀ, ତ ଏଇମାନଙ୍କର ଆବଶ୍ୟକତା ବର୍ତ୍ତମାନ ବିରୋଧୀ ଦଳ ଗୁଡ଼ିକ ଅଧିକ ଅନୁଭବ କରିଥାନ୍ତି କି ବର୍ତ୍ତମାନ ପରିସ୍ଥିତିରେ?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ଏ ଯୋଉ କଥା ପଡ଼ିଛି ଏଥିରେ କେବଳ ଯଦି ହାଉସକୁ ଷ୍ଟଲ୍ କରିଦିଆଯିବ, ବିରୋଧୀ ଦଳ ସବୁବେଳେ ଗୋଟିଏ ତରିକା ନିଏ, ଗୃହକୁ ମୁଲତବୀ କରିଦେବା, ଅଚଳ କରିଦେବା, ହଙ୍ଗାମା କରିବା, ଏଗୁଡ଼ିକ ଶସ୍ତା ଟେକ୍ନିକ୍, ଏଗୁଡ଼ିକ ଆଉ ଜନସାଧାରଣ ଠିକ ଭାବରେ ଗ୍ରହଣ କରୁନାହାନ୍ତି। ବର୍ତ୍ତମାନ କଥା ହେଉଛି ବିରୋଧୀ ଦଳ ତାଙ୍କର ଯୁକ୍ତିକୁ, ଯୋଉ କଥା ସେମାନେ ବାହାରେ ଏପର୍ଯ୍ୟନ୍ତ କହି ଆସୁଥିଲେ, ସେ କଥାକୁ ଗୃହରେ ସେମାନେ କିଭଳି ଭାବରେ ଉପସ୍ଥାପନ କରୁଛନ୍ତି। ଆପଣ ଯୋଉ ବିଧାୟକମାନଙ୍କର ନାଁ ନେଲେ, ନିଶ୍ଚିତ ଭାବରେ ସେଇ ସଦସ୍ୟ ଯୋଉ ସଦସ୍ୟମାନଙ୍କର ନାଁ ନେଲେ ବା ନେତାମାନଙ୍କର ନାଁ ନେଲେ, ସେମାନେ ଗୃହର ବର୍ତ୍ତମାନ ସଦସ୍ୟ ନାହାନ୍ତି ଏବଂ ପ୍ରକୃତରେ ସେଇଭଳି ନେତାମାନଙ୍କର ମଧ୍ୟ ଆବଶ୍ୟକତା ଗୃହରେ ରହିଥିଲା। କିନ୍ତୁ ଆ ସତ୍ତ୍ୱେ ଯେ ବିରୋଧୀ ଦଳ ଗୋଟିଏ ଡିସଆଡଭାଣ୍ଟେଜ ପୋଜିସନ ଅଛି ସେ କଥା ମୁଁ ବିଶ୍ୱାସ କରୁନାହିଁ। କାରଣ ବର୍ତ୍ତମାନ ଯାହା ଯେତିକି ଅଛି, ଯେତିକି ନେତା ମଧ୍ୟ ଅଛନ୍ତି, ସେମାନେ ଯଦି ତାଙ୍କର କଥାକୁ ପ୍ରଭାବଶାଳୀ ଢଙ୍ଗରେ ଉପସ୍ଥାପନ କରିପାରିବେ, ଏଥିରେ ସିଧାସଳଖ ଯାହା ଆଭାସ ମିଳୁଛି, ବିଜେପିର ଯାହା ରଣନୀତି ଏବଂ କଂଗ୍ରେସର ଯାହା ରଣନୀତି, ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏମାନେ ଟାର୍ଗେଟ କରିବେ। କାରଣ ଏଇ ଯାହା ସବୁ ବର୍ତ୍ତମାନ ହେଇଛି, ଯୋଉ ମହାନ ଦୁର୍ନୀତିର ବର୍ତ୍ତମାନ ଖୁଲାସା ହେବାକୁ ଯାଉଛି, ସିସୋର ଦୁର୍ନୀତି କଥା ଦେଖନ୍ତୁ, ସେଥିରେ ସିଧାସଳଖ ଶାସକ ଦଳର ସମ୍ପୃକ୍ତତା ଆସୁଛି, ଶାସକ ଦଳର ପ୍ରୋତ୍ସାହନରେ କଥା ଗୁଡ଼ିକ ସବୁ ହେଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ଯୋଉ ସମୟରେ ବର୍ତ୍ତମାନ ପ୍ୟାରୀମୋହନ ମହାପାତ୍ର ମଧ୍ୟ ଆସିଲେଣି ଟାର୍ଗେଟକୁ, ବର୍ତ୍ତମାନ ସିବିଆଇ ତାଙ୍କୁ ଜେରା କଲାଣି, ତେଣୁ ସିଏ ଯୋଉ ତଥ୍ୟ ଗୁଡ଼ିକ ବର୍ତ୍ତମାନ ସିବିଆଇରେ ଆଖରେ ରଖିବେ, ସେଥିରେ ନିଶ୍ଚିତ ଭାବରେ ସରକାର କ୍ଷତିଗ୍ରସ୍ତ ହେବେ, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଭାବିତ ହେବେ। ତେଣୁ ବର୍ତ୍ତମାନ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପ୍ରରୋଚନାରେ ଏକଥା ହେଇଥିଲା ବିରୋଧୀ ଦଳଙ୍କର ଯାହା ଟାର୍ଗେଟ ଯେ ସିଧାସଳଖ ବର୍ତ୍ତମାନ ଯେଉଁମାନେ ନେତାମାନେ ଗିରଫ ହେଲେ, ସେମାନେ ଗୋଟେ କଥା ବର୍ତ୍ତମାନ ଶାସକ ଦଳ ପ୍ଲି ନେଉଛି ଯେ ଏମାନେ ସେମାନଙ୍କର ବ୍ୟକ୍ତିଗତ ବ୍ୟାପାର।
ବ୍ୟକ୍ତିଗତ ବ୍ୟାପାର,
ବ୍ୟକ୍ତିଗତ ବ୍ୟାପାର, ଏଇ ଯୁକ୍ତିଟା ଗୋଟେ ଗ୍ରହଣଯୋଗ୍ୟ ଯୁକ୍ତି ନୁହେଁ। ସେମାନେ ଶାସକ ଦଳର ସାଂସଦ ହେଇଥିବାରୁ, ଶାସକ ଦଳର ପ୍ରଭାବଶାଳୀ ବିଧାୟକ ହେଇଥିବାରୁ ଯୋଉ ପୋଜିସନରେ ରହିଲେ, ସେଇ ପୋଜିସନର ସେମାନେ ମିସୟୁଟିଲାଇଜ ଏବଂ ବିଜେଡି ପକ୍ଷରୁ ଗୋଟେ ନୂଆ ତରିକା, ନୂଆ ବର୍ତ୍ତମାନ ଗୋଟେ ସଂଜ୍ଞା ନିରୂପଣ କରାଯାଉଛି ରାଜନୈତିକ ଦଳର, ଯେ ନେତାଙ୍କୁ ଗୋଟିଏ କଥା ହଉଛି, ନେତା ଓ କର୍ମୀକୁ ନେଇକି ଦଳ ନା ଦଳକୁ ନେଇ ନେତା ଓ କର୍ମୀ?
ଫାଇଦା ଉଠେଇଥିଲେ।
ଯେତେବେଳେ ଯେଉଁମାନେ ସାଂସଦମାନେ ଯେତେବେଳେ ଜଡ଼ିତ ହେଉଛନ୍ତି ଦୁର୍ନୀତିରେ, ସେତେବେଳେ କୁହାଯାଉଛି ଏଇଟା ହେଉଛି ବ୍ୟକ୍ତିଗତ ବ୍ୟାପାର। ବିଧାୟକ ଜଡ଼ିତ ହେଲେ ବ୍ୟକ୍ତିଗତ ବ୍ୟାପାର। ତାହେଲେ କଣ ସିଧାସଳଖ ଯେତେବେଳେ ସିବିଆଇ ମୁଖ୍ୟମନ୍ତ୍ରୀଙ୍କୁ ଜେରା କରିବ, ସେତେବେଳେ ମଧ୍ୟ କୁହାଯିବ ଏଇଟା ବ୍ୟକ୍ତିଗତ ବ୍ୟାପାର? ତେଣୁ ବର୍ତ୍ତମାନ ଏଇ କଥା ଗୁଡ଼ିକ ମଧ୍ୟ ସ୍ପଷ୍ଟ ହେବା ଦରକାର ଯେ ଶାସକ ଦଳର ଯୁକ୍ତି କେତେ ଦୂର ଗ୍ରହଣୀୟ।
ନିଶ୍ଚିତ ଭାବରେ ଇଏ ଗୋଟିଏ କେବଳ ଚିଟଫଣ୍ଡ ଗୋଟିଏ ଇସ୍ୟୁ ନୁହେଁ, ଅନେକ ଇସ୍ୟୁ ଅଛି। ସାମ୍ବାଦିକଙ୍କୁ ସାଂସଦଙ୍କର ସଭାରେ କେମିତି ଆସିବେ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମ୍ପର୍କରେ ଆଲୋଚନା କରିବା ଯେ ସାମ୍ବାଦିକଙ୍କୁ ଲାଞ୍ଚ ଘଟଣା, ଏମିତି ଅନେକ କିଛି ଘଟଣା ଅଛି ଯାହାକି ନିଶ୍ଚିତ ଭାବରେ ଏ ଶୀତ ଅଧିବେଶନକୁ ଗରମ କରିବ। ଠିକ୍ ଅଛି, ଆଲୋଚନା ତ ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଆୱାର ଆଲୋଚନାକୁ। ଆଲୋଚନା ଜାରି ରହିଛି, ଗରମ ହେବ ଶୀତ ଅଧିବେଶନ। ଅତିଥି ଅଛନ୍ତି ଶଶିଭୂଷଣ ବେହେରା, ବିଜେଡି ମୁଖପାତ୍ର, ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା, ଭୁଜବଳ ମାଝୀ, କଂଗ୍ରେସ ବିଧାୟକ ଏବଂ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଣ୍ଡା, ଗୋଟିଏ କଥା ଆସୁଛି, ଆପଣ ଘରେ ଯେତିକି ପାଠ ପଢ଼ିଥିବେ ପରୀକ୍ଷାରେ ପ୍ରଶ୍ନପତ୍ରର ଉତ୍ତର ସେଇ ଅନୁସାରେ ଦେଇପାରିବେ। ବର୍ତ୍ତମାନ ଆସନ୍ତାକାଲିଠାରୁ ଯେଉଁ ପରୀକ୍ଷା ହେବା ପାଇଁ ଯାଉଛି, ତାକୁ ନେଇ ଆପଣମାନେ ପୂର୍ବରୁ କେତେ ପ୍ରସ୍ତୁତ ହେଇଛନ୍ତି, କେତେ ପାଠ ପଢ଼ିଛନ୍ତି, କେତେ ହୋମୱାର୍କ କରିଛନ୍ତି, ତାପରେ ନିଶ୍ଚିତ ଭାବରେ ସମସ୍ତ ନଜର ରହିବ। କେବଳ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଉଠିବା ପାଇଁ ଚେଷ୍ଟା କରିବା, ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିବା, ଏଥିରେ ସମସ୍ୟାର ସମାଧାନ ହେବନି। ସମସ୍ୟାର ସମାଧାନ ହେବ ପ୍ରକୃତରେ ରାଜ୍ୟବାସୀଙ୍କର ସ୍ୱାର୍ଥ ରକ୍ଷା କେମିତି ହେଇପାରିବ ଏବଂ ସରକାରୀ ଦଳ ଉପରେ ଚାପ ପ୍ରୟୋଗ କରାଯାଇପାରିବ। ବିଜେପି ବିଧାୟକମାନେ ଅନ୍ତତଃ ଏତିକି ହୋମୱାର୍କ, ଏତିକି ପାଠପଢ଼ା କାର୍ଯ୍ୟ ସାରିଛନ୍ତି?
ବିଲକୁଲ, ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବା ଭଳି। ଆଗାମୀ ଦିନରେ ଯେଉଁଭଳି ଚର୍ଚ୍ଚା ହେବ, ଆମେ ସାମ୍ନା କରିବାକୁ ପ୍ରସ୍ତୁତ। ଏବଂ ଶାସକ ଦଳ ଭାବନ୍ତୁ ନାହିଁ ଯେ ତାଙ୍କର ସଂଖ୍ୟା ବେଶୀ ଅଛି। ସାହିତ୍ୟ ସମସ୍ତଙ୍କର ହିତ ଦେଖେ, ସିଂହାସନ ନିଜର ଚେହେରାକୁ ଦର୍ପଣରେ ଦେଖିଥାଏ। ତେଣୁ ସାହିତ୍ୟ ଟ୍ରାନ୍ସପରେଣ୍ଟ ଗ୍ଲାସ୍, ସିଂହାସନ ଦର୍ପଣ ଅଟେ। ସେମାନେ ତାଙ୍କର ଚେହେରାକୁ ଦେଖୁଛନ୍ତି। ହିରଣ୍ୟକଶିପୁର ବିରୁଦ୍ଧରେ ତାର ପୁଅ ଲଢ଼ିଥିଲା ଏବଂ ହିରଣ୍ୟକଶିପୁର ମୃତ୍ୟୁ ଘଟିଥିଲା। ରାବଣର ବିରୁଦ୍ଧରେ ତାର ଭାଇ ଲଢ଼ିଥିଲା ଏବଂ ରାବଣର ମୃତ୍ୟୁ ଘଟିଥିଲା। ଏବଂ କଂସର ବିରୁଦ୍ଧରେ ଭଣଜା ଲଢ଼ିଥିଲେ ଏବଂ ଆପଣଙ୍କର ଭଣଜାର ବିଜୟ ହେଇଥିଲା, କଂସର ମୃତ୍ୟୁ ହେଇଥିଲା।
କିନ୍ତୁ ପାରିବାରିକ ସମ୍ପର୍କର ଉଦାହରଣ କଣ ପାଇଁ ବୁଝି ହଉନି? ହୁଏତ ଆଗରୁ ସମ୍ପର୍କ ଥିଲା, ବର୍ତ୍ତମାନ ଅଲଗା ହେଇଯାଇଛନ୍ତି, ସେଥିପାଇଁ।
ବିଲକୁଲ ଅଲଗା ନୁହେଁ। ସତ୍ୟ ସତ୍ୟ। ଗୋଟିଏ ମାଚିସର ଖାଡ଼ି ଦୁନିଆକୁ ଜଳେଇକିରି ସମାପ୍ତ କରିଦେଇପାରେ। ଏ ରାଖର ଭଣ୍ଡାର, ଅସତ୍ୟର ଭଣ୍ଡାର, ଅଧର୍ମର ଭଣ୍ଡାର ବିଜୁ ଜନତା ଦଳର ସଂଖ୍ୟାଗରିଷ୍ଠତା କିଛି କରିପାରିବ ନାହିଁ। ଗୁଣ୍ଡୁଚି ମୂଷା ବି ରାମଙ୍କର ଆଶୀର୍ବାଦ ପାଇବାର ହକଦାର ଅଛି। ଆମର ସେ ପ୍ରକାର ସଂଖ୍ୟା ଅଛି। ଯୁଗେ ଯୁଗେ ଆପଣ ଅନୁଭବ କରିବେ, ପଦ ପଦବୀ ପ୍ରତିଷ୍ଠା ପଇସା କେବେ ବି ସତ୍ୟ ଉପରେ ହାବି ହେବା ପାଇଁ ଦିଶେ ଜରୁର, କିନ୍ତୁ ଶେଷରେ ତାର ସମାପ୍ତି ଘଟିଥାଏ। ଏ ବିଧାନସଭାରେ ସେମାନଙ୍କର ସମାପ୍ତି ଘଟିବ, ଯେଉଁଭଳି ଭାବରେ କୌରବମାନଙ୍କର ସମାପ୍ତି ଘଟିଥିଲା ପାଣ୍ଡବମାନଙ୍କର ଧର୍ମ ରକ୍ଷା ନିମନ୍ତେ। ଏବଂ କିଏ ନା କିଏ ଭଗବାନଙ୍କର ଆଶୀର୍ବାଦରେ ଯୋଗେଶ୍ୱର କୃଷ୍ଣ ସାଜିକରି ଏମାନଙ୍କର ସମାପ୍ତି କରିବା।
ବିଜେପିର କୃଷ୍ଣ କିଏ?
କୃଷ୍ଣ ଅପେକ୍ଷାରେ ବିଜେପି।
କୃଷ୍ଣ ଅପେକ୍ଷାରେ ବର୍ତ୍ତମାନ ବିଜେପି। ବିଜେପିର କୃଷ୍ଣ କିଏ?
ଆମର ଭିତରେ
ଆପଣ ତ ହନୁମାନ ପ୍ରସଙ୍ଗ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଅଶୋକ ସାହୁଙ୍କର ମନ୍ତବ୍ୟ, ଦଳରୁ ଯାଇଛନ୍ତି। ବର୍ତ୍ତମାନ ଆପଣଙ୍କ ଦଳରେ କୃଷ୍ଣ କିଏ ଯିଏ ଦଳକୁ ଉଦ୍ଧାର କରିବ?
ଭାରତୀୟ ଜନତା ପାର୍ଟିରେ ସବୁବେଳେ ସମସ୍ତେ ତ୍ୟାଗ ତପସ୍ୟା କରିକରି ସାଧନା କରିକରି କାର୍ଯ୍ୟ କରୁଛନ୍ତି। ଏ ଭୋଗ ବିଳାସର ଶିକାର ହେଇକରି, ଏସ୍ ଆରାମର ଶିକାର ହେଇକରି କାମ କରିବା ଲୋକ ନାହାନ୍ତି। ଆମର ଭିତରେ କୃଷ୍ଣ ଅଛନ୍ତି, ସାମ୍ନାକୁ ଆସିବେ ନିଶ୍ଚିତ ରୂପରେ ଆପଣମାନେ ବିଧାନସଭା।
ନାଇଁ, କୃଷ୍ଣ, ଏଇ କୃଷ୍ଣ ଜଣଙ୍କ ବସନ୍ତ ପଣ୍ଡା ନା ପ୍ରକୃତରେ 10 ଜଣ ଯାକ ଜଣେ ଜଣେ ଭିନ୍ନ ଭିନ୍ନ କୃଷ୍ଣ?
ଆମେ ସମସ୍ତେ କଲେକ୍ଟିଭ ରେସ୍ପନ୍ସିବିଲିଟିରେ କାମ କରିବୁ। ଦେଖନ୍ତୁ, ମୁଁ ମୁଁ କହିକରି ନବୀନ ବାବୁ ଅଛନ୍ତି ଏବଂ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବିଧାୟକ ମାନେ କମ୍ ହେଲେ ବି ଆମେ ହିସାବରେ ଅଛୁ। କଲେକ୍ଟିଭ ରେସ୍ପନ୍ସିବିଲିଟି ଆମେ କାମ କରିବୁ, ପଛଘୁଞ୍ଚା ଦେବୁ ନାହିଁ ଏବଂ ନିଶ୍ଚିତ ରୂପରେ ହରଡ଼ଘଣାରେ ଏଥର ବିଜୁ ଜନତା ଦଳ ପଡ଼ିବ, ଏଥିରେ ଦ୍ୱିମତ ହେବାର ନାହିଁ। ସେମାନେ ବିଚଳିତ ହେଉଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣଙ୍କ ଦଳରେ ପ୍ରକୃତରେ କୃଷ୍ଣ, ବିଷ୍ଣୁ, ହନୁମାନ ଏମିତି ସବୁ ଅଛନ୍ତି କି ନାହିଁ ତ ଜାଣିନୁ, କିନ୍ତୁ ଗୋଟିଏ କଥା ଅନ୍ତତଃ ଜାଣିଛୁ ଯେ ଗତ ବିଧାନସଭାରେ ଆପଣଙ୍କ ଦଳର ସଂଖ୍ୟା ଥିଲା, ଗତ ବିଧାନସଭା ଅଧିବେଶନରେ ସଂଖ୍ୟା ଥିଲା 117, ଜଣଙ୍କୁ ନିଲମ୍ବନ କରାଯାଇଛି ପ୍ରଭାତ ତ୍ରିପାଠୀଙ୍କୁ, ବର୍ତ୍ତମାନ ସଂଖ୍ୟା 116। ଏଇ 26 ଦିନ ଭିତରେ ଏ ସଂଖ୍ୟା ଆହୁରି କମିଯିବାର ଆଶଙ୍କା ଅଛି କି?
ଶଶିବାବୁଙ୍କ ଦଳରେ କେହି ନାହାନ୍ତି, ସୁଦର୍ଶନ ଚକ୍ରଟା ଅଛି।
ମୁଁ ଆପଣଙ୍କର ଏ ପ୍ରଶ୍ନର ଏତିକି କଥା କହିପାରେ, 116 117 ଭିତରେ ବ୍ୟବଧାନ ନ ଦେଖି ବିଜୁ ଜନତା ଦଳର ଯୋଉ ଶାସନ ଚାଲିଛି, ସେ ଶାସନ ଲୋକମାନଙ୍କ, ଗରିବ ଲୋକମାନଙ୍କ ପାଖରେ କେତେ ନିକଟତର, ସେଇଟାକୁ ଆପଣ ଦେଖିବା ଦରକାର। ଯଦି ଗରିବ ଲୋକଙ୍କ ଠାରୁ ଯୋଉଦିନ ଆମର ବ୍ୟବଧାନ ବଢିଯିବ, ସେଇଦିନ ଆମେ ଜାଣିବୁ ଯେ ବିଜୁ ଜନତା ଦଳ ନିଶେଷ ହେବାକୁ ଯାଉଛି। ଯେ ପର୍ଯ୍ୟନ୍ତ ଗରିବ ଜନତାଙ୍କର ସରକାର ଭାବରେ ଏ ସରକାର କାମ କରୁଥିବ, ସେ ପର୍ଯ୍ୟନ୍ତ ଆମର ଏଇ ଯୋଉ 16 17, 116 17 ବ୍ୟବଧାନ ଆମର କିଛି ପ୍ରଭାବ
ନାଇଁ, ମୋ ପ୍ରଶ୍ନର ସ୍ପଷ୍ଟ ଉତ୍ତର ମୁଁ ଚାହୁଁଛି। 26 ଦିନ ଭିତରେ ଯେମିତି ଚାଲିଛି ଜେରା, ସିବିଆଇ ଜେରା, ସିବିଆଇ କାର୍ଯ୍ୟାନୁଷ୍ଠାନ, ଏଇ 26 ଦିନ ଭିତରେ ଆଉ କିଛି ବିଜେଡି ବିଧାୟକ ଝାରପଡ଼ା ଜେଲରେ ଥିବେ ଏମିତି ଆଶଙ୍କା ଅଛି କି?
ନାଇଁ, ଆପଣ ଏଇ ଯୋଉ ସିବିଆଇ ଇନଭେଷ୍ଟିଗେସନ ଏବଂ ତାର ଯୋଉ ପ୍ରାରମ୍ଭିକ ସେ ଗୋଟେ ତଦନ୍ତ ପ୍ରକ୍ରିୟାରେ ସେମାନେ କାହାକୁ ଗିରଫ କରୁଛନ୍ତି ଏବଂ ସେ ଗିରଫ ପ୍ରକ୍ରିୟାରେ ସେମାନେ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି, ଯେ ଚୂଡ଼ାନ୍ତ ନିଷ୍ପତ୍ତିରେ ଦୋଷୀ ସାବ୍ୟସ୍ତ ଯେତେବେଳେ ହେବେ, ସେମାନେ ନିଶ୍ଚିତ ଭାବରେ ଜନମାନସରୁ ଯିବେ ଏବଂ ଦଳରୁ ଯିବେ। ଆଜି ଦଳରୁ ନିଲମ୍ବିତ ଯେଉଁମାନେ ହେଇଛନ୍ତି, ସିଧାସଳଖ ଦଳର ନେତା କହିଛନ୍ତି, ଏଥିରେ ଦଳର ନିର୍ଦ୍ଦେଶ ନେଇକିନା, ଦଳର ଅନୁମତି ନେଇକି ସେମାନେ ଏଭଳି ବ୍ୟାପାର ସହିତ ନିଜକୁ ସମ୍ପୃକ୍ତ କରିନାହାନ୍ତି ବା ଦଳ ପାଇଁ ସେମାନେ ଏଭଳି ବ୍ୟାପାରରେ ସମ୍ପୃକ୍ତ ନଥିଲେ। ତେଣୁ ଏ ସ୍ପଷ୍ଟ ଭାବରେ ଗୋଟେ ବ୍ୟକ୍ତିଗତ ସ୍ତରକୁ କଥାଟା ଯାଇଛି।
କିନ୍ତୁ ଏଇ ବ୍ୟକ୍ତିଗତ ସ୍ତରକୁ ଯାଇଥିବା ଲୋକମାନଙ୍କୁ, ନେତାମାନଙ୍କୁ ଆପଣଙ୍କ ଦଳ କୋଳେଇ ନେଇଥିଲା, ଟିକେଟ ଦେଇଥିଲା, ନିର୍ବାଚନ ଲଢେଇଥିଲା, ପଦପଦବୀ ଦେଇଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ଆସୁଛି, ସେମାନଙ୍କ ବ୍ୟକ୍ତିଗତ କଥା କହି ଛାଡ଼ି ଦିଆଯାଉଛି। ଠିକ ଅଛି, ସେ ତ ଗୋଟିଏ ଦିଗ, ବିଭିନ୍ନ ଫୋରମରେ ସେ ସମ୍ପର୍କରେ ଆଲୋଚନା ହେଉଛି। କିନ୍ତୁ ଗୋଟିଏ କଥା ଆସୁଛି ଯେ ଆସନ୍ତାକାଲିଠାରୁ ପ୍ରଥମ ଦିନରୁ ହିଁ ନିଆଁ ଫିଙ୍ଗି କ୍ଷତାକ୍ତ କରିବା ପାଇଁ ଚେଷ୍ଟା କରିବେ ବିରୋଧୀ। କେତେ ପ୍ରସ୍ତୁତ ଆପଣଙ୍କ ଦଳ?
କଣ ଚେଷ୍ଟା କରିବେ ସେଥିରେ ଆମେ ଯେତିକି ବିବ୍ରତ ନୁହଁ ଯେ ସେ କଣ ଚାପ ତିଆରି କରିବେ, କଣ ଘେର ତିଆରି କରିବେ। ମୁଁ ମୂଳରୁ କହିଛି, ସେମାନେ ତାଙ୍କ ନିଜ ଘେରରେ ବାନ୍ଧି ହେଇକି ଅଛନ୍ତି। ଆଜି ବିଜେପି ଦଳକୁ ମୁଁ ସମାଲୋଚନା କରିବା ପାଇଁ ଚାହେଁ ନାହିଁ। ବିଜେପି ଦଳ ଜାତୀୟ ସ୍ତରରେ ଯୋଉ ସଫଳତା ପାଇଛି, ସେ ସଫଳତାରେ ମାନେ ଉଲ୍ଲସିତ ହେଇଥିଲା ବେଳେ ଏଠି ନିଜ ଦଳ ଭିତରେ ଯୋଉ କନ୍ଦଳ, ଆପଣ ତାକୁ ନିଜେ କହିସାରିଛନ୍ତି। କଂଗ୍ରେସ ଦଳ ମଧ୍ୟ ଅନୁରୂପ ଭାବରେ ଏକ ଜାତୀୟ ଦଳ, ସେ ଯେଉଁଭଳି ଭାବରେ ଏକ ବିରାଟ ପରାଜୟକୁ ବରଣ କରିଛନ୍ତି, ତାକୁ ବରଦାସ୍ତ କରିବା ଅବସ୍ଥାରେ ନାହାନ୍ତି। ସେମାନେ ମାନସିକ ସ୍ତରରେ ସ୍ଥିର ନାହାନ୍ତି ଏବଂ ଏ ଅବସ୍ଥାରେ ସେଇମାନଙ୍କର ଏଇ ଦୁର୍ବଳତାର ସୁଯୋଗ ଆମେ ନେବା ପାଇଁ ଚାହୁଁନା। ଆମେ ଚିନ୍ତିତ ଏଇଥିପାଇଁ, ଏ ବିଧାନସଭାରେ ଯୋଉ ବିଧେୟକ ଗୁଡ଼ିକ ଆସିବ, ଓଡ଼ିଶା ପାଣି ପଞ୍ଚାୟତ ସମବାୟ ସଂଶୋଧନ ବିଲ୍ ଏବଂ ବୁର୍ଲା ଏନ୍ଏସିର ନିର୍ବାଚନ ହେବାକୁ ଯାଉଛି, ମହାନଗର ନିର୍ବାଚନ ହେବ ସମ୍ବଲପୁରରେ, ସେଥିରେ ତାର ମିଶ୍ରଣର ଆବଶ୍ୟକତା, ଦେବୋତ୍ତର ବିଲ୍, ଏଇ ଯୋଉ ବିଲ୍ ଗୁଡ଼ିକ, ସର୍ବେକ୍ଷଣ ବନ୍ଦୋବସ୍ତ ବିଲ୍, ଏଇ ଯୋଉ ବିଧେୟକ ଗୁଡ଼ିକ ଆସିବ, ଯୋଉଟା ରାଜ୍ୟବାସୀଙ୍କ ସ୍ୱାର୍ଥରେ ଏ ବିଧେୟକ ଅଣାଯାଉଛି, ଯଦି 26 ଦିନ ଭିତରେ ଯଦି ଗଠନମୂଳକ ସହଯୋଗ ବିରୋଧୀ ଦଳଠୁ ନ ମିଳେ ଏବଂ ଏଇ ଆଳ ଗୁଡ଼ିକ, ଗୋଟେ ତଦନ୍ତ ପ୍ରକ୍ରିୟା ଚାଲିଛି, ତଦନ୍ତର କାର୍ଯ୍ୟକ୍ରମ ଚାଲିଛି, ଏଇ ଆଳରେ ଯଦି ବିଧାନସଭାରେ ବିଶୃଙ୍ଖଳା ଆଚରଣ ତିଆରି କରାଯାଏ, ଯାହା ଅତୀତରେ ବିଭିନ୍ନ ସମୟରେ ପ୍ରମାଣିତ ହେଇଛି, ଟେବୁଲ ଉପରକୁ ଇଏ କଏନ୍ ଫୋପାଡ଼ିବା, ଚପଲ ଫୋପାଡ଼ିବା, ପୋଡିୟମକୁ ଯିବା, ପୋଡିୟମ ଉପରେ ନାଚ କରି, ଇଏ ଟେବୁଲ ଉପରେ, ଏଡିଟର୍ସଙ୍କ ଟେବୁଲ ଉପରେ ନାଚ କରିବା, ଇଏ ସବୁ ପ୍ରକାର ଯଦି ଚାଲେ, ସବୁଠୁ ଦୁଃଖଦ କଥା ତାହେଲେ ଆମେ ଏଇ ବିଧେୟକ ଗୁଡ଼ିକ ପାସ୍ କରିବାରେ ଅସମର୍ଥ ହେବୁ, ଯାହା ଓଡ଼ିଶାବାସୀଙ୍କର ବହୁତ କ୍ଷତି ହେବ।
ଠିକ ଅଛି, ଠିକ ଅଛି, ଶ୍ରୀଯୁକ୍ତ ଭୁଜବଳ ମାଝୀ। ଠିକ ଅଛି, ଶ୍ରୀଯୁକ୍ତ ଭୁଜବଳ ମାଝୀ, ଯେ ଅନ୍ୟ ସବୁ ବିଧାନସଭା ଅଧିବେଶନ ଗୁଡ଼ିକ ପୂର୍ବରୁ ବିଜେଡି ନେତାମାନଙ୍କର ସ୍ୱର ଏତେ କମ ଶୁଭୁଥିଲା କି ଆଜି ଯେମିତି ଶୁଭୁଛି ଶ୍ରୀଯୁକ୍ତ ଶଶିଭୂଷଣ ବେହେରାଙ୍କର, ଏବଂ ସିଧାସଳଖ କହୁଛନ୍ତି ଯେ ବିରୋଧୀଙ୍କର ସହଯୋଗ ଲୋଡ଼ା, ଗଠନମୂଳକ ସମାଲୋଚନା ଲୋଡ଼ା। ଆଜି ପର୍ଯ୍ୟନ୍ତ କୁହାଯାଉଥିଲା ଯେ ବିରୋଧୀଙ୍କୁ ହେୟଜ୍ଞାନ ମନେ କରାଯାଉଥିଲା ଏବଂ ବିରୋଧୀଙ୍କ ସଂଖ୍ୟା ଖୁବ୍ କମ୍ ଅଛି, ତେଣୁ ଆମ ପାଖରେ ସଂଖ୍ୟା ଅଛି, ଆମେ ଯାହା କିଛି କରିବୁ କରିବୁ ବୋଲି କୁହାଯାଉଥିଲା। କିନ୍ତୁ ଆଜି ବସନ୍ତ ପଣ୍ଡାଙ୍କ ପରି ଭଲ ନେତା ଅଛନ୍ତି, ଆମେ ତାଙ୍କଠାରୁ ଭଲ ସହଯୋଗ କାମନା କରୁଛୁ, ବିରୋଧୀ ଦଳଗୁଡ଼ିକ ସହଯୋଗ କାମନା କରିବ। ତ ସ୍ୱର ଯେତେବେଳେ ତୀକ୍ଷ୍ଣ ଥିଲା, ଏତେ ସ୍ୱର ନରମ କାହିଁକି? ଏଇଥିରୁ ହିଁ ପ୍ରମାଣିତ ହେଉଛି ଯେ ବିଜେଡି ସରକାର ଅସହାୟ ହେଇଛନ୍ତି ଏବଂ ନବୀନଙ୍କ ଦର୍ପ ଭାଙ୍ଗିବ ଏଇ ବିଧାନସଭା ଅଧିବେଶନ ଭିତରେ, ଏକଥା ସ୍ପଷ୍ଟ ଜଣାପଡ଼ିଯାଇଛି ବିଜେଡି ନେତାମାନଙ୍କୁ।
ଆପଣ।
ଦେଖନ୍ତୁ, ଯେତେ ଆମର ଅଛନ୍ତି ବିରୋଧୀ ଦଳର ମୁଖପାତ୍ର ଏବେ ତିଆରି କଲେଣି। ଆଗରେ କିନ୍ତୁ ସେସବୁ ନଥିଲା। ସେମାନେ ବିଧାୟକ ଯାଉଥିଲେ, ସାଂସଦ ଯାଉଥିଲେ, ମନ୍ତ୍ରୀମାନେ ଯାଉଥିଲେ, ମନ୍ତ୍ରୀ ଯାଉଥିଲେ, କିନ୍ତୁ ଏବେ କେହି ଯାଉନାହାନ୍ତି ବି ଚ୍ୟାନେଲମାନଙ୍କୁ। ଯଦି ଆପଣ ଡାକିବେ, ଡରିକି ଆସୁନାହାନ୍ତି। କ'ଣ ପାଇଁ ଆସୁନାହାନ୍ତି? ତାଙ୍କେ ସମସ୍ତେ ଲୋକ ଲଜ୍ଜାରେ ଆସିପାରୁନାହାନ୍ତି। ଯେତେ ଦୁର୍ନୀତି କଲେ, ଅନୀତି କଲେ, ବର୍ତ୍ତମାନ ପର୍ଦ୍ଦାଫାଶ ହେଇଗଲା। ଲୋକ ଜାଣିଲେ ଯେ ବିଜେଡ଼ିର ମନ୍ତ୍ରୀ କେମିତି, ବିଧାୟକ କେମିତି, ସାଂସଦ କେମିତି, ମାନନୀୟ ମୁଖ୍ୟମନ୍ତ୍ରୀ କେମିତି। ଲୋକ ପାଖରେ ପହଞ୍ଚିଗଲା ପରେ ଏବେ ମୁହଁ ଦେଖାଇବା ପାଇଁ ସାହସ କରିପାରୁନାହାନ୍ତି ଓଡ଼ିଶାବାସୀଙ୍କୁ। ଏଠୁ ପ୍ରମାଣିତ ହେଉଛି ଏମାନେ ଆଗାମୀ ଦିନରେ ଆଉ ବିଧାନସଭାକୁ ଆସିପାରିବେ ନାହିଁ। ଲୋକ ପ୍ରତ୍ୟାଖ୍ୟାନ କରିସାରିଲେଣି। ଏବେ ତାଙ୍କର ସାହସ ପାଉନାହିଁ ଲୋକ ପାଖରେ ଯିବା ପାଇଁ କି ଲୋକ ପାଖରେ କଥା କହିବା ପାଇଁ। ଏଠୁ ପ୍ରମାଣିତ ହେଇଗଲାଣି। ସେଥିପାଇଁ କଂଗ୍ରେସ ଯେଉଁମାନେ ସାରା ଭାରତବର୍ଷ ହଉ କି ଓଡ଼ିଶା ରାଜ୍ୟରେ, ଆମେ ସ୍ୱୀକାର କରୁଛୁ, ଲୋକମତକୁ ଆମେ ସ୍ୱୀକାର କରୁଛୁ ଯେ ଲୋକମାନେ ଯେତେବେଳେ ଚାହିଁବେ ପୁଣି ଆମେ ଆସିବୁ। ମାନେ କଂଗ୍ରେସ ଦେଶକୁ ସ୍ୱାଧୀନ କରିଛି, ଦେଶ ପାଇଁ ସେବା କରିଛି। ଗଲା 10 ବର୍ଷରେ ଅନେକ ଗୁଡ଼ିଏ ଯୋଜନା କରିଛି କଂଗ୍ରେସ। ତା ପାଇଁ ବୋଲିକି ଆଜି ରାଜ୍ୟରେ ଅନେକ ଯୋଜନା କାର୍ଯ୍ୟ କରିଛି। ଏବେ ହୁଡ ହେଲା ଆମର ଓଡ଼ିଶା ରାଜ୍ୟରେ, କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଗୋଟେ ପଇସା ଦେଇନାହାନ୍ତି। କିନ୍ତୁ ଗଲା ବର୍ଷ ଫାଇଲିନ୍ ନେଇଥିଲା, ସାଙ୍ଗେ ସାଙ୍ଗେ ମାନେ ଆମ କଂଗ୍ରେସ ସରକାର ଦେଇଥିଲା, 1000 କୋଟି ଟଙ୍କା ଦେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ପଇସା ଦିଆଯାଇ ନାହିଁ। ଏ କଂଗ୍ରେସ କାର୍ଯ୍ୟ କରୁଛି।
ତ ବିଜେଡି ଯେମିତି କେନ୍ଦ୍ରୀୟ ଅବହେଳା କଥା କହି ଆସୁଥିଲା, ବର୍ତ୍ତମାନ କଂଗ୍ରେସ ରାଜ୍ୟ ପ୍ରତି କେନ୍ଦ୍ରୀୟ ଅବହେଳା କଥା କହିବ ନା ନବୀନ ସରକାରକୁ ସମାଲୋଚନା କରିବା ପାଇଁ ଅଣ୍ଟା ଭିଡ଼ିବ?
ଆମେ ଚାହୁଁଛୁ ଯିଏ ସରକାର ଥାଉ, ଆମ ଓଡ଼ିଶା ପାଇଁ କାମ କରନ୍ତୁ। ଓଡ଼ିଶାର ଅଛି ବିଜେଡି ସରକାର, କାମ ନ କରି ସେ ଦୁର୍ନୀତି କରୁଛି। ବର୍ତ୍ତମାନ ଦେଖନ୍ତୁ, ଲୋକଙ୍କର ଚିଟଫଣ୍ଡରେ ପଇସା ସଂଗ୍ରହ କରି ଲୋକଙ୍କ ଗରିବଙ୍କ ପଇସା ନେଇକରି ହଡ଼ପ କରିଦେଲେ। ତା ସାଙ୍ଗେ ଖଣି ଦୁର୍ନୀତି କରାହେଲା, ଡାଲି ଦୁର୍ନୀତି କରାହେଲା, ତାକୁ ଆମେ ପର୍ଦ୍ଦାଫାଶ କରୁଛୁ। ବର୍ତ୍ତମାନ ଭାରତବର୍ଷ ଅଛି ବିଜେଡି ସରକାର, ବିଜେପି ସରକାର ଅଛି, ସେ ବି ଅବହେଳା କରୁଛି ଆମକୁ। ସେଥିପାଇଁ କଂଗ୍ରେସ ଚାହୁଁଛି, କଂଗ୍ରେସ ଯେମିତି କରୁଥିଲା ଏମାନେ କାହିଁ କରିବେ ନାହିଁ?
ଶ୍ରୀଯୁକ୍ତ ବସନ୍ତ ପଣ୍ଡା, କେବଳ ଚିଟଫଣ୍ଡ ଗୋଟେ ମୁଖ୍ୟ ପ୍ରସଙ୍ଗ ହବ ନା ଅନେକ ପ୍ରସଙ୍ଗର ଲମ୍ବା ତାଲିକା ଅଛି? ଗଙ୍ଗାପାଟଣା କଥା କୁହନ୍ତୁ। ଗଙ୍ଗାପାଟଣାରେ ଯଦି ସରକାରୀ ଦଳର ସାଂସଦ ବିଧାୟକମାନେ ସମ୍ପୃକ୍ତ ନଥିଲେ, ତାହେଲେ କ'ଣ ପାଇଁ କଳ୍ପତରୁ ଦାସଙ୍କୁ ରାଜ୍ୟସଭା ସଂସଦୀୟ ଦଳର ନେତା ପଦରୁ ଅବ୍ୟାହତି ଦେଲେ ନବୀନ ପଟ୍ଟନାୟକ? ତ ପ୍ରଶ୍ନ ଉଠୁଛି ଯେ ଅନେକ ବିଧାୟକ, ଅନେକ ସାଂସଦ, ସରକାରୀ ଦଳର ଅନେକ ନେତାଙ୍କର ସମ୍ପୃକ୍ତି ରହିଛି ଜମି ଦୁର୍ନୀତିରେ। ମେଡିକାଲ ପାଇଁ କିଏ ଘର ଜମି ନେଇଥିଲେ, ସେଠି ମେଡିକାଲ ଖୋଲି ନାହାନ୍ତି। ତେଣୁ ଅନେକ ପ୍ରସଙ୍ଗ ରହିଛି। ଏସବୁ ପ୍ରସଙ୍ଗକୁ ଯେତେବେଳେ ଗୋଳିଆ ଘଣ୍ଟା କରି ଗୋଟେ ସର ଆକାରରେ ମାରିବେ।
ମୁଖ୍ୟ ପ୍ରସଙ୍ଗ ଚିଟଫଣ୍ଡ ହେବା ମହାଦୁର୍ନୀତି। ଆମର ବଡ଼ ଭାଇ ବେହେରା ଆଜ୍ଞା କହୁଥିଲେ ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଗରିବ ଜନତାର ସ୍ୱାର୍ଥ, ଜମାକାରୀଙ୍କର ସ୍ୱାର୍ଥ। ଜମାକାରୀ ଗରିବ ନା ଧନୀ ନା ପୁଞ୍ଜିପତି ବାଲା ଜମା କରିଛନ୍ତି ଚିଟଫଣ୍ଡରେ ପଇସା, ସେଟା ଟିକେ ଉତ୍ତର ଦେବେ, ମୋତେ ନିବେଦନ କରୁଛି ମୁଁ ତାଙ୍କୁ। ଏବଂ ସେମାନେ ଯାହାର ପାଇଁ ଲଢ଼ୁଥିଲେ ଯାଇକିରି ସୁପ୍ରିମକୋର୍ଟରେ, ସେମାନେ ଗରିବ ଲୋକଙ୍କର ପାଇଁ ଲଢ଼ୁଥିଲେ ନା ସେ ଧନୀ ଚିଟଫଣ୍ଡର ଠକ ମହାଠକମାନଙ୍କର ସପୋର୍ଟରେ ଲଢ଼ୁଥିଲେ? ଦ୍ୱିତୀୟ କଥା ହେଲା, ପ୍ରସଙ୍ଗ ବହୁତ ଅଛି। ଧାନର ଅଭାବୀ ବିକ୍ରି କଥା ଆସୁଛି, ନାରୀ ନିର୍ଯାତନାର କଥା ଆସୁଛି, ଆପଣଙ୍କର ଜମି ଦୁର୍ନୀତିର କଥା ଆସୁଛି, ଖଣି ଦୁର୍ନୀତିର କଥା ଆସୁଛି, ବିଭିନ୍ନ ଆପଣଙ୍କର ହସ୍ପିଟାଲରେ ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି। ଆମର ସାନ ଭାଇ ଆଉ ଭୁଜବଳ ଆଜ୍ଞା ବହୁତ ବଢ଼ିଆ କହୁଛନ୍ତି, ଭୁଜବଳ ଭାଇ, ଯେ କଂଗ୍ରେସ ସ୍ୱାଧୀନତାର ପାର୍ଟି। ଆଜି କିନ୍ତୁ ନା ଶରୀର ସ୍ୱାଧୀନ ଅଛି, ନା ମନ ସ୍ୱାଧୀନ ଅଛି, ନା ବୁଦ୍ଧି ସ୍ୱାଧୀନ ଅଛି, ନା ଜ୍ଞାନ ସ୍ୱାଧୀନ ଅଛି। ମୋର ଜିଲ୍ଲାରେ ଡିଗ୍ରୀ କଲେଜଟେ ନାହିଁ ନା। ମୁଇଁ ବିଜୁ ଜନତା ଦଳର ବି 14 ବର୍ଷ ଶାସନ ଦେଖିଛୁ ଏବଂ କଂଗ୍ରେସର ବି 50 ବର୍ଷ ଶାସନ ଦେଖିଛୁ। 68 ବର୍ଷର ସ୍ୱାଧୀନତା ପରେ ବି ଗାଁ ଗରିବ କିଷାନ ମଜଦୁର ଆଜି ଶୋଷଣର ଶିକାର। ସେଥିପାଇଁ ଯେଉଁମାନେ ଦାୟୀ ସେମାନେ ଡିଣ୍ଡିମ ପିଟବା କଥା ନୁହେଁ, ବାହାବା ନେବାର କଥା ନୁହେଁ। ଓଡ଼ିଶା ଲୋକଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଲା ଭଗିର କୌଣସି କାମ ଯିଏ ବି କରିବ, ଆମେ ବିରୋଧ କରିବୁ, ପଛଘୁଞ୍ଚା
ତାକୁ ବିରୋଧ କରାଯିବାର ଆବଶ୍ୟକତା ପ୍ରସନ୍ନ ମହାନ୍ତି, ବର୍ତ୍ତମାନ ଦେୱାନୀ ଅଦାଲତ ସଂଶୋଧନ ବିଲ୍ କଥା କହିବେ ରାଜ୍ୟ ସରକାର, ବିରୋଧୀ କହିବେ ସାମ୍ବାଦିକଙ୍କୁ ଲାଞ୍ଚ କଥା। ଓଡ଼ିଶା ହିନ୍ଦୁ ଧର୍ମ ଦେବୋତ୍ତର ଆଇନ କଥା କହିବେ ସରକାର, ତ ବିରୋଧୀ କହିବେ ଖଣି ଦୁର୍ନୀତି କଥା। ଓଡ଼ିଶା ସମବାୟ ସମିତି ଆଇନ ସଂଶୋଧନ କଥା କହିବେ ରାଜ୍ୟ ସରକାର, ସେତେବେଳେ ଜମି ଦୁର୍ନୀତି, ପାଣି ଦୁର୍ନୀତି, ସରକାରୀ ଜମି ହଡପ କଥା କହିବେ। ଏଇ ଯୋଉ ଦୁଇଟା ସଂଘର୍ଷ ଭିତରେ ସରକାର ଚାହିଁବେ ଯେନ୍ ତେନ ପ୍ରକାରର କିଛି ବିଲ୍ ବିଧାୟକ ଆଗତ କରିବେ ଏବଂ ବିଲ୍ ପାସ୍ କରାଇବେ, ବିରୋଧୀ ଅନ୍ୟ ପ୍ରସଙ୍ଗ ଉଠାଇବେ। ତ ଏଇ ଯୋଉ ତୁ ତୁ ମେ ମେଟା କୁ ଲେଭେଲକୁ ଯିବ ବୋଲି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଟକ୍କର ଏଥର ଜୋରଦାର ହେବ ଏବଂ ତାକୁ ହାଲକା ଭାବରେ ତ ଗ୍ରହଣ କରାଯାଇ ପାରିବନି। ପ୍ରସଙ୍ଗର ଯେଉଁ ଗୁରୁତ୍ୱ ରହିଛି, ସେଥିରୁ ନିଶ୍ଚିତ ଭାବରେ ୟାକୁ ଭରପୁର ଫାଇଦା ବିରୋଧୀ ଦଳ ନେବାକୁ ଚେଷ୍ଟା କରିବେ। ଏବଂ ଶାସକ ଦଳ ପକ୍ଷରୁ ଯେଉଁ କଥା କୁହାଯାଉଛି, ଆମେ ପ୍ରସ୍ତୁତ ଅଛୁ, ସବୁ ସମୟରେ ସେ ପ୍ରସ୍ତୁତି କଥା କୁହାଯାଏ, କିନ୍ତୁ ଅନେକ ସମୟରେ ମଧ୍ୟ ନଜିର ରହିଛି ବିରୋଧୀ ଦଳର ଯେଉଁ ପ୍ରକାର ରଣନୀତି, ସେଥିରେ ଶାସକ ଦଳ ମାନେ ନତମସ୍ତକ ହେଇଛି ଏବଂ ଅନେକ ସମୟରେ ଦେଖିବେ ବିରୋଧୀ ଦଳର ଯୁକ୍ତି ଯୋଗୁଁ ମନ୍ତ୍ରୀ ପଦ ମଧ୍ୟ ଯାଇଛି କିଛି ନେତାଙ୍କର, ଏଭଳି ଘଟଣା ମଧ୍ୟ ଘଟିଛି। ଏବଂ ଗତ ଅଧିବେଶନରେ ମଧ୍ୟ ଦେଖିବେ ଯେଭଳି ଭାବରେ ଜଣେ ମନ୍ତ୍ରୀଙ୍କୁ ଟାର୍ଗେଟ କରାଗଲା ଏବଂ ତାଙ୍କୁ ମଧ୍ୟ ସେ ଘଟଣା ଅସମାପ୍ତ ରହିଛି।
ଯୋଗାଣ ମନ୍ତ୍ରୀଙ୍କ କଥା ଯେଉଁ ରହିଛି, ସେ ମଧ୍ୟ ଅସମାପ୍ତ ରହିଛି କଥା, ତାଙ୍କର ଯେଉଁ ବେଆଇନ ନିର୍ମାଣକୁ ନେଇ ଯେଉଁ ପ୍ରସଙ୍ଗ ହେଇଥିଲା। ବର୍ତ୍ତମାନ ଦେଖିବେ ଗୁଡ଼ିଏ ପ୍ରସଙ୍ଗ ରହିଛି, କେବଳ ମୁଁ ଚିଟଫଣ୍ଡ କଥା କହୁନାହିଁ। ଆପଣ ଦେଖିବେ ଅନେକ ପ୍ରସଙ୍ଗ ରହିଛି, ଯେଉଁଟା ଜମି ଦୁର୍ନୀତି କଥା ଯେଉଁଟା ଥିଲା, ଏଥିରେ ମଧ୍ୟ ଶାସକ ଦଳର ସମ୍ପୃକ୍ତି ପଦାକୁ ଆସିଛି ଏବଂ ଖୋଲାଖୋଲି ଭାବରେ ଟାସ୍କ ଫୋର୍ସ ତାଙ୍କର ରିପୋର୍ଟ ଦେଇସାରିଲେଣି, ଇଚ୍ଛାଧୀନ କୋଟାର ଯେପରି ଦୁରୁପଯୋଗ କରାଯାଇଛି ଏବଂ ଏଥିରେ ସରକାରୀ ଦଳର ସମ୍ପୃକ୍ତ ନେତାଙ୍କର ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ସମ୍ପୃକ୍ତ ରିପୋର୍ଟ ଦେଇସାରିଲେଣି, ସରକାର ତାକୁ ଚପେଇ ରଖିଛନ୍ତି। ବିରୋଧୀ ଦଳ ନିଶ୍ଚିତ ଭାବରେ ଆକୁ ପ୍ରସଙ୍ଗ କରିବେ ଏବଂ ଗୁଡ଼ିଏ କଥା ବର୍ତ୍ତମାନ ନେତାମାନଙ୍କର କଥା ତ ଆସିବ। ସବୁ କଥା ଭିତରେ ଗୋଟିଏ କଥା ହେଉଛି, ଆପଣ ଦେଖିବେ ଶାସକ ଦଳ ଯେଉଁ ପ୍ରସ୍ତୁତ ଅଛି ରହିଛି ବୋଲି କହୁଛନ୍ତି, ଶାସକ ଦଳ ସବୁବେଳେ ଗୋଟେ ପ୍ଲି ନେଇ ଆସିଥାଏ ଯେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ କେନ୍ଦ୍ରରେ ଯେତେବେଳେ ଉପା ସରକାର ଥିଲା, କେନ୍ଦ୍ର ଅବହେଳା ଗୋଟେ ମୁଖ୍ୟ ପ୍ରସଙ୍ଗ ହୁଏ। କିନ୍ତୁ ବର୍ତ୍ତମାନ ଏପର୍ଯ୍ୟନ୍ତ ବାହାରେ ଖୋଲାଖୋଲି ଭାବରେ ବିଜେଡି, ବର୍ତ୍ତମାନ ଯେଉଁ ସରକାର କେନ୍ଦ୍ରରେ ଅଛି ବିଜେପି ସରକାର, ତାକୁ ଏଭଳି ଭାବରେ କେନ୍ଦ୍ର ଅବହେଳା ପ୍ରସଙ୍ଗ ନେଇକି ଖୋଲାଖୋଲି ଭାବରେ ସେଭଳି ସମାଲୋଚନା କରିବା ଲକ୍ଷ୍ୟ କରାଯାଏନି। ତ ବର୍ତ୍ତମାନ ବିଧାନସଭାରେ ତାଙ୍କର କ'ଣ ଯଦିଓ ହିଣ୍ଟସ୍ ଦିଆଯାଇଛି ଯେ ଏଗୁଡ଼ିକ ରେଳବାଇ କ୍ଷେତ୍ରରେ ଅବହେଳା କରାଯାଇଛି, ହୁଡହୁଡ ସହାୟତା କ୍ଷେତ୍ରରେ ଅବହେଳା କରାଯାଇଛି, ତାକୁ କିଭଳି ଭାବରେ ପ୍ରସଙ୍ଗ କରିବ ସେଇଟା ଗୋଟେ ଦେଖିବାର କଥା। ଏବଂ ଯେହେତୁ ସରକାର ବର୍ତ୍ତମାନ ଗୋଟେ ଚାପରେ ଅଛି, ସିବିଆଇ ଇନକ୍ୱାରି ବର୍ତ୍ତମାନ ଚାଲିଛି, ସରକାର ଅଡୁଆ ପରିସ୍ଥିତିରେ ପଡ଼ିଛନ୍ତି, ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାରଙ୍କୁ ଆଘାତ ଦେଲା ଭଳି, କେନ୍ଦ୍ର ସରକାରଙ୍କୁ ହଟ୍ କଲା ଭଳି କଥା ସେମାନେ କହିପାରିବେ ନା ନାହିଁ, ସେ ଶାସକ ଦଳ ବିଧାୟକମାନଙ୍କ ଭିତରେ ଅଛି ନା ନାହିଁ, ଏଇ ଅଧିବେଶନରୁ ସେଇଟା ସ୍ପଷ୍ଟ ହେଇଯିବ। ତେଣୁ ଏଇ ଯେଉଁ ରଣନୀତି ବର୍ତ୍ତମାନ ପ୍ରସ୍ତୁତ ହେଇଛି, ସେଥିରେ ମଜବୁରି ମଧ୍ୟ ଶାସକ ଦଳର କିଛି ମଜବୁରି ରହିଛି, ଯେଉଁଟାକି ପ୍ରକଟିତ ହେବ ନିଶ୍ଚିତ ଭାବରେ ଏବଂ ସେମାନେ ଖୋଲାଖୋଲି ଭାବରେ କେନ୍ଦ୍ରକୁ ସମାଲୋଚନା କରୁଛନ୍ତି ନା ନାହିଁ ସେଇଟା ବର୍ତ୍ତମାନ ଦେଖିବାର କଥା। କାରଣ ନିଶ୍ଚିତ ଭାବରେ କେବଳ ହଟ୍ଟଗୋଳ କରିବା ପାଇଁ ଅଧିବେଶନ ହେଇନି, ଏଥିରେ ଗୁଡ଼ିଏ ରାଜ୍ୟର ସ୍ୱାର୍ଥ ରହିଛି, ଯେଉଁ ବିଲ୍ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ପାରିତ ହେବା ଦରକାର, ବେମଞ୍ଜୁର ବିଲ୍ ପାରିତ ହେବା ଦରକାର, ଯେଉଁଟା ପ୍ରଥମ ସପ୍ଲିମେଣ୍ଟାରୀ ବଜେଟ୍ ଆସୁଛି ତାକୁ ପାସ୍ କରାଯିବା ଦରକାର। ତା ଭିତରେ ମଧ୍ୟ ଗୋଟେ ଲ ଆଣ୍ଡ ଅର୍ଡର କଥା ଦେଖନ୍ତୁ।
ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ମୋଦି ସରକାର ଯେଉଁ ଲେବୁଲରେ ଅଛନ୍ତି, ଯେଉଁ ସଂଖ୍ୟା ଅଛି ତାଙ୍କ ପାଖରେ, ଦୀର୍ଘ ବର୍ଷ ପରେ ଯେମିତି ଗୋଟିଏ ସରକାର ପାଖରେ ଅଛି ସରକାର ଗଠନ କରିବାର କ୍ଷମତା ଗୋଟିଏ ଦଳ ପାଖରେ, ତ ତାକୁ ଦେଖିଲେ ଉପା ସରକାର ବିରୋଧରେ ଯେମିତି ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରୁଥିଲେ ବିଭିନ୍ନ ସମୟରେ ରାଜ୍ୟ ସରକାର ବିଧାନସଭାରେ ବିରୋଧୀଙ୍କୁ ପ୍ରତିହତ କରିବା ପାଇଁ, ଅନ୍ତତଃ ଏଇ କେନ୍ଦ୍ର ସରକାରଙ୍କୁ ସେଇ ପ୍ରକାରର ମୁକାବିଲାମୂଳକ ମନୋଭାବ ପୋଷଣ କରିବା ବିଜେଡି କୁହାଯାଇପାରିବ ନାହିଁ।
ସେଇଟା ହିଁ ସେଇଠି ହେଉଛି ସରକାରର ମଜବୁରି ପଣ ରହିଛି। କାରଣ ବର୍ତ୍ତମାନ ସରକାର ଏବେ ବି ଯଦିଓ ନବୀନ ବାବୁ ବାରମ୍ବାର କହୁଛନ୍ତି ଆମେ କଂଗ୍ରେସ ଓ ବିଜେପି ଠାରୁ ସମାନ ଦୂରତା ରକ୍ଷା କରିବୁ, କିନ୍ତୁ ବାସ୍ତବରେ ସେଇ କଥାଟି ପ୍ରତିଫଳିତ ହେଉନାହିଁ ବିଧାନସଭାରେ ଏବଂ ତାଙ୍କ ଭିତରେ ଗୋଟେ ରହୁଛି ଭୟ ରହୁଛି ଯେ ଯଦି କେନ୍ଦ୍ରକୁ ଆଟାକ୍ କରାଯାଏ ହୁଏତ ସିବିଆଇ ଯୋଉ
ସିବିଆଇ ଛଡା ଯେଉଁ ପ୍ରକାର ଧ୍ୱସ୍ତ ବିଧ୍ୱସ୍ତ କରିବା ଲାଗିଛି ବିଜେଡିକୁ, ପ୍ରକୃତରେ କେନ୍ଦ୍ର ସରକାରଙ୍କ ସହିତ କେଉଁଠି ନା କେଉଁଠି ଗୋଟେ ବୁଝାମଣା କରିବାର ଆବଶ୍ୟକତା ଅଛି।
ବାରମ୍ବାର ଦେଖିବେ ବର୍ତ୍ତମାନ ଗଲା ଏଇ ଅଧିବେଶନ ପୂର୍ବରୁ ଯେତେବେଳେ ନବୀନ ବାବୁ ଯାଇଥିଲେ ଦିଲ୍ଲୀ, ସେତେବେଳେ ଗୋଟେ କଥା ଗଣମାଧ୍ୟମରେ ଚର୍ଚ୍ଚା ହେଲା, ସେ ଯାଇଛନ୍ତି କିଛି ଗୋଟେ ବୁଝାମଣା କରିବା ପାଇଁ ଏବଂ ସେଥିରେ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବାରେ ସଫଳ ହେଲେନି। ତେଣୁ ବର୍ତ୍ତମାନ ଜଣାପଡୁଛି ବର୍ତ୍ତମାନ ମୋଦି ଆଙ୍କୁ ଆଗକୁ ଧରାଛୁଆଁ ଦଉନାହାନ୍ତି। ଏଭଳି ପରିସ୍ଥିତିରେ ବିଜେଡିର ସ୍ୱର କ'ଣ? ବିଜେଡି ତ ବିଜେପି ତ କଂଗ୍ରେସ ତ ଅପୋଜିସନ ତ ଆଟାକ୍ କରିବେ, ବହୁତ ଗୁଡ଼ିଏ ପ୍ରସଙ୍ଗ ରହିଛି। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଶାସକ ଦଳର ଷ୍ଟାଣ୍ଡ କ'ଣ ହବ। ୟାକୁ କେବଳ ଅପୋଜ କରିବା ଶାସକ ଦଳ ଷ୍ଟାଣ୍ଡ ହବ ନାହିଁ। ଯୋଉ କଂଗ୍ରେସ କେନ୍ଦ୍ର ଅବହେଳା କଥା କହିକି ସେମାନେ ବର୍ତ୍ତମାନ ସୁଦ୍ଧା ଗୋଟେ
ବିରୋଧୀଙ୍କ ପାଟି ଚୁପ୍ କରିବା ପାଇଁ ଉଦ୍ୟମ
କରୁଥିଲେ, ସେଇ ସ୍ୱର ସେଇ ତୀବ୍ରତା, ସେଇ ସ୍ୱରରେ ସେଇ ତୀବ୍ରତା ରହିବ ନା ନାହିଁ, ସେଇଟା ହେଉଛି ଦେଖିବାର।
ନିଶ୍ଚିତ ଭାବରେ ଏଇଟା ଗୋଟେ ସବୁଠୁ ବଡ଼ କଥା ଯେ ବିଜେଡି ସରକାରଙ୍କର ବିଜେଡି ବିଧାୟକମାନଙ୍କର ସ୍ୱରରେ ପୂର୍ବ ତୀବ୍ରତା, ପୂର୍ବ ଶାଳୀନତା ରହିବ କି ନାହିଁ। ଠିକ ଅଛି, ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବିରତିର, ଖୁବ୍ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗେଇ ନେବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଗରମ ହେବ ଶୀତ ଅଧିବେଶନ, ଏ ସମ୍ପର୍କିତ ଆଲୋଚନା ଜାରି ରହିଛି। ଅତିଥି ଅଛନ୍ତି ଶଶିଭୂଷଣ ବେହେରା, ବିଜେଡି ମୁଖପାତ୍ର, ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳର ନେତା, ଭୁଜବଳ ମାଝୀ, କଂଗ୍ରେସ ବିଧାୟକ ଏବଂ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆଲୋଚନାକୁ। ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଯେ 44 କମ୍ପାନୀ, ଚିଟଫଣ୍ଡ କମ୍ପାନୀର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ସୁପ୍ରିମକୋର୍ଟଙ୍କ ତରଫରୁ। ବର୍ତ୍ତମାନ ପର୍ଯ୍ୟନ୍ତ ତିନି ଚାରିଟି ହାତ ଗଣତି, ନବଦିଗନ୍ତ କଥା କୁହନ୍ତୁ, ଅର୍ଥଦତ୍ତ କିମ୍ବା ଶିଶୁ, ଏମିତି ହାତ ଗଣତି କିଛିଟି ର ତଦନ୍ତ ଚାଲିଥିଲା ବେଳେ ନେତା ମନ୍ତ୍ରୀମାନଙ୍କର ସମ୍ପୃକ୍ତି କଥା ଆସିଲାଣି ଏବଂ ଗିରଫ ମଧ୍ୟ ହେଲେଣି, ଦଳ ନିଲମ୍ବନ ହେଲେଣି ସାଂସଦ ବିଧାୟକମାନେ। ତ ଆପଣମାନେ ଏଇ ପ୍ରସଙ୍ଗ ଅନ୍ତତଃ ଉଠେଇବେ କି ଯେ ସିବିଆଇ ତଦନ୍ତ ଆହୁରି ଜୋରଦାର କରାଯାଉ ଏ ସମୟ ଭିତରେ? ଯଦି ଜୋରଦାର କରା ନଯାଏ ତାହେଲେ ଆଉ ଯେଉଁ 40ଟି ଚିଟଫଣ୍ଡ କମ୍ପାନୀ ଅଛି ସେମାନେ ପ୍ରମାଣ ନଷ୍ଟ କରିବା ପାଇଁ ଯଥେଷ୍ଟ ସମୟ ଏବଂ ସୁଯୋଗ ପାଇବେ।
ନିଶ୍ଚିତ ରୂପରେ ଆମେ ସେଇ କଥା ବି ଉଠେଇବୁ ଯେ ତଦନ୍ତ ଜୋରଦାର ଢଙ୍ଗରେ ହଉ, ଯେତେ ଶୀଘ୍ର ହେଇପାରିଛି ହଉ, ଏବଂ ଯେଉଁମାନେ ଗରିବ ଲୋକଙ୍କର ଟଙ୍କାକୁ ଆତ୍ମସାତ କରିକିରି ଲୁଣ୍ଠନ କରିଛନ୍ତି, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବସନ୍ତ ପଣ୍ଡା ହୁଅନ୍ତୁ କି ଭୁଜବଳ ମାଝୀ ହୁଅନ୍ତୁ, ଆଇନ ଅନୁଯାୟୀ ସେମାନେ ଦଣ୍ଡିତ ହେବାର କଥା ଏବଂ ସରକାର ସେଥିପାଇଁ ଜାଣି ଶୁଣିକରି ସହଯୋଗ କରୁନାହାନ୍ତି ସିବିଆଇକୁ। ଯେଉଁ ପରିମାଣରେ ସେମାନେ ଷ୍ଟାଫ୍ ମାଗୁଛନ୍ତି, ଦେଉନାହାନ୍ତି, ସେଟା ବି ସେମାନେ ଭଲ ଭାବରେ ଜାଣିଛନ୍ତି, ଭୟଭୀତ ଅଛନ୍ତି, ଆତଙ୍କିତ ଅଛନ୍ତି। ଏବଂ ଆଗାମୀ ଦିନରେ ଯେତେ 44ଟା ଚିଟଫଣ୍ଡ କମ୍ପାନୀ ଯେତେବେଳେ ଖୋଲତାଡ଼ ହେବ, ସେତେବେଳେ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି ହେବ ନାହିଁ, ସାରା ଭାରତରେ ହଇଚଇ ସୃଷ୍ଟି ହେବ। ଆଉ କମ୍ ସେ କମ୍ ଓଡ଼ିଶାବାସୀଙ୍କର ସ୍ୱାଭିମାନକୁ ଯେଉଁମାନେ ଜଳାଞ୍ଜଳି ଦେଇକରି ଏ ପ୍ରକାର କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନେ ଦଣ୍ଡିତ ହେବା କଥା। ଭାରତୀୟ ଜନତା ପାର୍ଟି ତାର ଗୁରୁ ଦାୟିତ୍ୱକୁ ଅନୁଭବ କରୁଛି, ସେ ଦାୟିତ୍ୱକୁ ଆଗାମୀ ଦିନରେ ନିଶ୍ଚିତ ରୂପରେ ନିର୍ବାହ କରିବ, ସଡ଼କରେ ବି ନିର୍ବାହ କରିବ, ବିଧାନସଭା ଭିତରେ ବି ନିର୍ବାହ କରିବ।
ଠିକ ଅଛି। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ସିଇସି ରିପୋର୍ଟ ଆପଣଙ୍କ ସରକାର ବିରୋଧରେ ଯାଇଛି, ଶାହା କମିଶନଙ୍କ ରିପୋର୍ଟ ସରକାରଙ୍କ ବିରୋଧରେ ଯାଇଛି, ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି, ଏକଥା ସରକାର ନିଶ୍ଚିତ ଭାବରେ ସ୍ୱୀକାର କରୁଛନ୍ତି। ତ ମୋଟାମୋଟି କହିବାକୁ ଗଲେ ଆପଣମାନେ କହୁଛନ୍ତି ଯେ କେବଳ ଗରିବଙ୍କର ସରକାର, ଗରିବଙ୍କର କଥା କହି ଏଡ଼େଇ ଯିବେ, କିନ୍ତୁ ପ୍ରକୃତରେ ଯେତେବେଳେ ସବୁ କଥା ଓଡ଼ିଶାକୁ ଗରିବୀରେ ତଳ ଆଡ଼ୁ କେତେବେଳେ 1 ନମ୍ବର ତ 2 ନମ୍ବରରେ ରଖାଯାଇଛି ବିଭିନ୍ନ ରିପୋର୍ଟରେ, ତ କ'ଣ କହି ବର୍ତ୍ତମାନ ବିରୋଧୀଙ୍କୁ ଆପଣ ପାଟି ଚୁପ୍ କରାଇବେ? ତ ଏଇ ଯେଉଁ ଚିରାଚରିତ କଥା, ସେଗୁଡ଼ିକ ସେମାନଙ୍କର ବ୍ୟକ୍ତିଗତ ବ୍ୟାପାର ବୋଲି ବାହାରେ ଅବଶ୍ୟ କହି ଗଣମାଧ୍ୟମକୁ ଭୂତାଇ ଦେଇପାରୁଥିଲେ, କିନ୍ତୁ ବର୍ତ୍ତମାନ ବିଧାୟକମାନଙ୍କୁ, ବିରୋଧୀ ଦଳର ବିଧାୟକମାନଙ୍କୁ ଭୂତାଇବା ପାଇଁ ଏ କଥା ଯଥେଷ୍ଟ ହେବନି, ଆଉ କିଛି ନୂଆ ତରିକା ଆପଣେଇବାର ଆବଶ୍ୟକତା ଅଛି?
ନାଇଁ, ମୁଁ କେବଳ ଆପଣଙ୍କୁ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୋ ଉପରେ ଯୋଉ ପ୍ରଶ୍ନ ଗୁଡ଼ିକ ଜମାଟ ବାନ୍ଧିଗଲାଣି ପ୍ରସନ୍ନ ବାବୁଙ୍କର ଏବଂ ବସନ୍ତ ଭାଇଙ୍କର, ମୁଁ କେବଳ ତା କଥା ସ୍ପଷ୍ଟୀକରଣ ଦେବା ପାଇଁ ଚାହେଁ। ପ୍ରସନ୍ନ ବାବୁ କହିଛନ୍ତି ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ବାରମ୍ବାର ବିରୋଧୀ ଦଳ, ଏ ସରକାର, ଏଠିକାର ବିଜୁ ଜନତା ଦଳ ଆଗରୁ କେନ୍ଦ୍ର ବିରୁଦ୍ଧରେ କହୁଥିଲା, ଅବହେଳା କରୁଥିଲା, ଏଇ ମାତ୍ର ଆମର ମୁଖ୍ୟମନ୍ତ୍ରୀ ଯେତେବେଳେ ସାଂସଦ ମାନେ, କାରଣ ସଂସଦର ଅଧିବେଶନ ଆରମ୍ଭ ହେବ 24 ତାରିଖରେ, ତ ସେ ସମସ୍ତ ସାଂସଦମାନଙ୍କୁ ନିର୍ଦ୍ଦେଶ ରହିଛି ଓଡ଼ିଶାର ଯେଉଁ ସ୍ୱତନ୍ତ୍ର ରାଜ୍ୟ ଦାବି ଯେଉଁଥିରେ ପକ୍ଷପାତ ହେଇଛି ସେ ପ୍ରସଙ୍ଗ ରଖିବା ପାଇଁ, ପୋଲାଭରମ ପ୍ରସଙ୍ଗ ରହିବା ପାଇଁ, ଖଣି ରୟାଲ୍ଟିର ଅଭିବୃଦ୍ଧି କରିବା ପାଇଁ, ରେଳବାଇ ସଂକ୍ରାନ୍ତରେ ଆମକୁ ଯେଉଁଭଳି ପକ୍ଷପାତ କରାଯାଉଛି ତାହାର ପ୍ରତିବାଦ କରିବା ପାଇଁ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଫାଇଲିନ ବଳର ଯେଉଁ 400 କୋଟି ଟଙ୍କା ମୁଁ ପରବର୍ତ୍ତୀ ଅବସ୍ଥାରେ ହୁଡହୁଡର ପଇସା, ୟାକୁ ଠିକଣା ସମୟରେ ଦେବା ପାଇଁ ଏ ସମସ୍ତ ଦାବିକୁ କଦାପି ବିଜୁ ଜନତା ଦଳର ସରକାର ବା ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଭୁଲି ଯାଇନାହିଁ। ତା କେନ୍ଦ୍ରରେ ପ୍ରତିଫଳିତ ହେବ ପାର୍ଲାମେଣ୍ଟରେ ଏବଂ ଏଇଠି ମଧ୍ୟ ବିଧାନସଭାରେ ଅନୁରୂପ ଭାବରେ ପ୍ରତିଫଳିତ ହେବ। ଆଉ ଯୋଉ କଥାଟି ସିବିଆଇ ସଂକ୍ରାନ୍ତରେ କହିଲେ ଯେ ସିବିଆଇ କୁ ପ୍ରତି ବୋଧେ ଚାପ ବା ଡର ରହୁଛି ଯେହେତୁ କେନ୍ଦ୍ର ସରକାରକୁ, ସେଇଥିପାଇଁ କେନ୍ଦ୍ର ସରକାର ସହିତ ଯେତିକି ଭଳି ବିରୋଧ ରହିବା କଥା ବିଜେପି ପ୍ରତି ନୁହଁ। ଏହା କହିବା ଫଳରେ ସିବିଆଇର ଯୋଉ ସ୍ୱତନ୍ତ୍ରତା ବା ସ୍ୱାଧୀନତା ରହିଛି ତା ଆଡ଼କୁ ପ୍ରସନ୍ନ ବାବୁ ଆଙ୍ଗୁଠି ଜଣାପଡୁଛି ଯେମିତି ସିବିଆଇ ନିୟନ୍ତ୍ରିତ ହେଉଛି କେନ୍ଦ୍ର ସରକାର ଜରିଆରେ। ଆମେ ଯଦି କେନ୍ଦ୍ର ସରକାର ପାଖରେ ନତମସ୍ତକ ହବୁ, ନମ୍ର ହବୁ, ତାହେଲେ ସେ ସିବିଆଇ କୁ ଆମ ପ୍ରତି କୋହଳ କରିବେ। ଏ କଥା କହିବାରେ ସିବିଆଇ ଭଳି ଏକ
ରାଜ୍ୟ ତଦନ୍ତକାରୀ ସଂସ୍ଥା ଯଦି ରାଜ୍ୟ ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ, କ୍ରାଇମ ବ୍ରାଞ୍ଚ ଠାରୁ ଆରମ୍ଭ କରି ପୋଲିସ, ରାଜ୍ୟ ପୋଲିସ ପର୍ଯ୍ୟନ୍ତ ଯଦି ସମସ୍ତେ ରାଜ୍ୟ ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ, ଜଣେ ବି ରାଜନେତାଙ୍କ ନାଁ ଆସୁନଥିଲା ତଦନ୍ତ ବେଳେ, ତ ସିବିଆଇ ଯଦି କେନ୍ଦ୍ର ସରକାରଙ୍କ ଦ୍ୱାରା କିଛି ମାତ୍ରାରେ ନିୟନ୍ତ୍ରିତ ହେଉଛି, ତାହେଲେ ଏଥିରେ ଆପତ୍ତି କରିବାର କୌଣସି ଆବଶ୍ୟକତା ନାହିଁ।
ଭିଜିଲାନ୍ସ ଏବଂ ଏବେ ବି ରାଜ୍ୟ ସରକାରଙ୍କର ଭିଜିଲାନ୍ସ ଏବଂ କ୍ରିମିନାଲ
ରାଜ୍ୟ ସରକାର ଏଫିଡେଭିଟ ଦେଇଥିଲେ ସୁପ୍ରିମକୋର୍ଟରେ ଯେ କୌଣସି
ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ବେହେରା, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ସିଇସି ରିପୋର୍ଟ, ଶାହା କମିଶନ ରିପୋର୍ଟ ସବୁ କିଛି ଆପଣଙ୍କ ସରକାର ବିରୋଧରେ ବର୍ତ୍ତମାନ।
ଏ ସମସ୍ତ କଥା
ଆଜ୍ଞା କୁହନ୍ତୁ ଶ୍ରୀଯୁକ୍ତ ବେହେରା।
କଣ ହେଲା ସେ?
ନାଇଁ ଶ୍ରୀଯୁକ୍ତ ବେହେରା, ଆପଣଙ୍କ ପ୍ରଶ୍ନ ସିଇସି ରିପୋର୍ଟ ଠାରୁ ଆରମ୍ଭ କରି ଶାହା କମିଶନ ପର୍ଯ୍ୟନ୍ତ ଯାହା ସବୁ ରିପୋର୍ଟ ଆସିଛି ଆପଣଙ୍କ ସରକାର ବିରୋଧରେ ଆସିଛି।
ସରକାରଙ୍କ ବିରୋଧରେ ଯୋଉ କଥା ଆସିଛି ରିପୋର୍ଟ, ସରକାର ତାର ଜବାବ ରଖିଛନ୍ତି, କୋର୍ଟରେ ଜବାବ ରଖୁଛନ୍ତି ଏବଂ ସରକାରଙ୍କ ଇଏ ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରିକି ଜବାବ ରଖୁଛନ୍ତି ଏବଂ ତାର ପରିଣତି କଣ ହବ ସେ ପର୍ଯ୍ୟନ୍ତ, ଶେଷ ପରିଣତି ପର୍ଯ୍ୟନ୍ତ ଅପେକ୍ଷା କରାଯାଉ। ସରକାର ତାର ସମସ୍ତ ନ୍ୟାୟିକ ବ୍ୟବସ୍ଥା ପ୍ରତି ସମର୍ଥନ ରଖି ଆସିଛନ୍ତି ଏବଂ ସହଯୋଗ କରୁଛନ୍ତି, ତା ତଦନ୍ତ ବ୍ୟବସ୍ଥାକୁ ସହଯୋଗ କରୁଛନ୍ତି ଏବଂ ଯୋଉ ଅଭିଯୋଗ ଗୁଡ଼ିକ ହେଇଗଲା ସେଇ ଅଭିଯୋଗ ଗୁଡାକ ଯେ ଚୂଡ଼ାନ୍ତ ତା ତ ନୁହେଁ। ଏହି ସଂକ୍ରାନ୍ତରେ ମଧ୍ୟ ସରକାରଙ୍କର ଯୋଉ ଜବାବ ରହିଛି ଏବଂ ଯୋଉ ଜବାବ ରହିବ ତା ଅନୁସାରେ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତିକୁ ମଧ୍ୟ ସରକାର ସମ୍ମାନ ଦେବେ।
ଶ୍ରୀଯୁକ୍ତ ଭୁଜବଳ ମାଝୀ, ଯେ ପ୍ରକୃତରେ ସରକାରଙ୍କ ବିରୋଧରେ ଯେତିକି ପ୍ରସଙ୍ଗ ରହିଛି ଏବଂ ସରକାରଙ୍କର ଯେଉଁ ନେତାମାନେ ଅଛନ୍ତି କିମ୍ବା ମୁଖପାତ୍ରମାନେ ଅଛନ୍ତି ସେମାନଙ୍କର ଶରୀରର ଭାଷା ଏବଂ ମୁହଁର ଭାଷା ଯେ ଏତେ ସ୍ପଷ୍ଟ ରହୁନି, ଏମାନେ ପ୍ରକୃତରେ ଜିନିଷକୁ ଗୋଳେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେତେ ଗୋଳେଇବା ପାଇଁ ଚାହିଁଲେ ମଧ୍ୟ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି ଏମାନଙ୍କୁ ଛାଡ଼ିବେ ନାହିଁ, ଏକଥା ସ୍ପଷ୍ଟ କି?
ଆପଣ ଦେଖନ୍ତୁ, ବର୍ତ୍ତମାନ ତ ସିବିଆଇ ହାତରେ ଧରା ପଡ଼ି ସାରିଲେଣି। ସେ ଭୟରେ ପୁଣି ଅଧିକା ଖୋଳତାଡ଼ ହେଇକରି ପୁଣି ଯିବା ପାଇଁ ଯେଉଁ ଅନୁମାନଙ୍କର ଲାଇନ୍ ଅଛି।
ନବୀନ ପଟ୍ଟନାୟକ ତଦନ୍ତ ପରିସରଭୁକ୍ତ ହୁଅନ୍ତୁ, ଏ ଦାବି ଅନ୍ତତଃ ଆପଣମାନେ ଉଠେଇବେ କି?
ନିଶ୍ଚିତ ଭାବରେ। ଆମେ ତ ବର୍ତ୍ତମାନ ବିଧାନସଭାରେ କହିବୁ, ଆମେ ରାଜ୍ୟର ମୁଖିଆ ଯିଏକି ଯେତିକି କମ୍ପାନୀ ସପକ୍ଷରେ ବର୍ତ୍ତମାନ ସୁପ୍ରିମକୋର୍ଟ ଯାଇଥିଲେ, ସେ ଜାଣିଥିଲେ ଏଇ ସଂସ୍ଥାମାନଙ୍କରେ ତାଙ୍କ ଦଳର ନେତାମାନେ, ମନ୍ତ୍ରୀମାନେ, ବିଧାୟକମାନେ ସବୁ ସମ୍ପୃକ୍ତ। ଜାଣିକି ସେ ସଂସ୍ଥାକୁ ସିବିଆଇ ନ ଦେବା ପାଇଁ କୋର୍ଟରେ କହିଥିଲେ। ବର୍ତ୍ତମାନ ସେଟା ଦେଖାଗଲା ଯେ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଜାଣତରେ ଏଇଟା ହେଇଛି, ସେଥିପାଇଁ ସେ ମନା କରୁଥିଲେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜେରାକୁ ଆସିବା ଦରକାର। ସେଥିପାଇଁ ଆମେ ଡିମାଣ୍ଡ କରୁ ବିଧାନସଭାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆରେ ସମ୍ପୃକ୍ତ, ଖଣିରେ ସମ୍ପୃକ୍ତ, ଆମର ଚିଟଫଣ୍ଡରେ ସମ୍ପୃକ୍ତ, ଜମିରେ ସମ୍ପୃକ୍ତ, ସବୁଠି ସମ୍ପୃକ୍ତ ସିଏ। ସେଥିପାଇଁ ଆମେ ବିଧାନସଭାରେ ଜୋରଦାର କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ, ସେ ଇସ୍ତଫା ଦିଅନ୍ତୁ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ତ ବିଧାୟକ ବର୍ତ୍ତମାନ ଗିରଫ ହୋଇଛନ୍ତି, ସାଂସଦ ଗିରଫ ହୋଇଛନ୍ତି ଏବଂ ବିଧାନସଭା ଅଧିବେଶନ ସମୟ ଭିତରେ କିଛି ମନ୍ତ୍ରୀଙ୍କ ପାଳି ପଡ଼ିପାରେ, ଏମିତି ଚର୍ଚ୍ଚା ହେଉଛି। ତ ଯଦି ଏକଥା ସତ ହୁଏ, ତାହେଲେ ଏଇ ବିଧାନସଭା ସରିଲା ବେଳକୁ ଜଣେ ଦୁଇ ଜଣ ମନ୍ତ୍ରୀ ମଧ୍ୟ ଆଉ ବିଧାନସଭା ଗୃହକୁ ଆସିବା ଅବସ୍ଥାରେ ନଥିବେ।
ଦେଖନ୍ତୁ, ବର୍ତ୍ତମାନ ତ ଆମେ ତଦନ୍ତ ଯେଉଁ ପ୍ରକ୍ରିୟା ଚାଲିଛି, ଆମେ ତ ଆଗକୁ କିଛି ପ୍ରେଡିକ୍ଟ କରିପାରିବା ନାହିଁ। କିନ୍ତୁ ବର୍ତ୍ତମାନ ଯେତିକି ହେଇଛି ସେତିକି ମଧ୍ୟ ଶାସକ ଦଳକୁ ଏବଂ ବିଜୁ ସରକାରୀ ଦଳକୁ ଘାଇଲା କରିବା ପାଇଁ ଯଥେଷ୍ଟ। ବର୍ତ୍ତମାନ ଯେଉଁ ତଦନ୍ତ, ଯେଉଁ କଥାଟି ବର୍ତ୍ତମାନ କୁହାଯାଉଛି, ଯାହା ଭୁଜବଳ ବାବୁ କହୁଥିଲେ, ଦେଖନ୍ତୁ, ଏଇ ଯେଉଁ ସିସୋରଟି ବର୍ତ୍ତମାନ ଇନକ୍ୱାରି ଚାଲିଛି ଏବଂ ସେଥିରେ ଯେଉଁ ଯେତିକି ତଥ୍ୟ ପଦାକୁ ଆସିଛି, ଏଥିରେ ଖୋଲାଖୋଲି ଗୋଟେ କଥା ଅଛି, ଶଶୀବାବୁ ଅସ୍ୱୀକାର କରୁଛନ୍ତି, ଏଇ କମ୍ପାନୀଟିର କ୍ରେଡିବିଲିଟି ବଢ଼ାଇବା ପାଇଁ, ଇଏ ଗୋଟେ ବିଶ୍ୱସନୀୟ ସଂସ୍ଥା, ଏ କଥାଟାକୁ ବାହାରେ ପ୍ରଚାରିତ କରିବା ପାଇଁ ସରକାର ନିଜେ ବିଜ୍ଞାପନଦାତା ହେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସେଥିରେ ବ୍ୟବହାର କରାଯାଇଛି।
ସରକାର ଯେତିକି ବିଜ୍ଞାପନ କରିଛନ୍ତି ନିଜ
ତେଣୁ ଏଥିରେ ଏଇ କଥା ଗୁଡ଼ିକ କ'ଣ ତଦନ୍ତ ପରିସର ଭିତରକୁ ଆସୁନାହିଁ? ଏଇ ଏହାର ଜବାବ କ'ଣ ବିରୋଧୀ ଦଳ ବିଧାନସଭାରେ ମାଗିବେନି? ନିଶ୍ଚିତ ଭାବରେ ମଗାଯିବ। ଆର କୌଣସି ସ୍ପଷ୍ଟ ଉତ୍ତର ଶାସକ ଦଳ ପାଖରେ ନାହିଁ। ଏବଂ ଯୋଉ କଥା କହୁଥିଲେ, ସିଇସି ରିପୋର୍ଟକୁ ଅଣ୍ଡର ଏଷ୍ଟିମେଟ୍ କରାଯାଉଛି, ଏଇଟା ଗୋଟେ ଚୂଡ଼ାନ୍ତ ରିପୋର୍ଟ ନୁହେଁ। ଏବଂ ଗିରଫଦାରୀକୁ ମଧ୍ୟ କୁହାଯାଉଛି ଦୋଷୀ ସାବ୍ୟସ୍ତ ଯେପର୍ଯ୍ୟନ୍ତ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଏଇଟା କଥା ନୁହେଁ।
ତାହେଲେ ତାଙ୍କୁ ଦଳରୁ ନିଲମ୍ବନ କରାଗଲା କାହିଁକି?
ନିଲମ୍ବନ କରାଗଲା କାହିଁକି? କିଛି ଆପାତତଃ ପ୍ରମାଣ ଥିବା ଯୋଗୁଁ ତାକୁ ଗିରଫ କରାଗଲା ଏବଂ ଆପଣ ଅନୁଭବ କଲେ ବୋଲି ତାକୁ ନିଲମ୍ବନ କଲେ। ଏବଂ ଆଉ ଗୋଟେ ବିଚିତ୍ର କଥା ହେଇଛି ଦେଖିବେ, ଜମି ଦୁର୍ନୀତିକୁ ନେଇ ଯେତେବେଳେ ପଡ଼ିଲା ଉଠିଲା, କଳ୍ପତରୁ ଦାସଙ୍କୁ ଯେତେବେଳେ ଟାର୍ଗେଟ କରାଗଲା, ତାଙ୍କୁ ନିଲମ୍ବନ କରାଗଲା, ତାଙ୍କୁ ହଟେଇ ଦିଆଗଲା ସଂସଦୀୟ ତାଙ୍କର ରାଜ୍ୟସଭା ନେତା ପଦରୁ।
ହଟେଇ ଦିଆଗଲା।
ପରବର୍ତ୍ତୀ ସମୟରେ ତାଙ୍କୁ କରାଗଲା ଏଥିକ୍ସ କମିଟିର ସଭ୍ୟ। ତେଣୁ ଏଇ ଯୋଉ କଥା ଗୁଡ଼ିକ ବର୍ତ୍ତମାନ ହଉଛି, ନୈତିକତା ନଥିବା ବ୍ୟକ୍ତିଙ୍କୁ ଯଦି ନୈତିକତା ଏଥିକ୍ସ କମିଟିରେ ଆପଣ ନେବେ, ଯାହା ବର୍ତ୍ତମାନ ହଉଛି, ଏଇ ଯୋଉ କଥା ଗୁଡ଼ିକ ଗୋଟେ ରଙ୍ଗ ମେସେଜ ଆପଣ ଛାଡୁଛନ୍ତି। ପ୍ରକୃତରେ ଆପଣ ତାଙ୍କ ଉପରୁ ଆସ୍ଥା ହରେଇ ସାରିଛନ୍ତି ନା ତାଙ୍କ ପୁଣି ଯେତେବେଳେ ସମୟ ଆସିବ ପୁଣି ତାଙ୍କୁ କୋଳେଇ ନେବେ, ଏ କଥାଟା ଆପଣଙ୍କର କ୍ଲିୟର ହଉନି ଶାସକ ଦଳର। କିନ୍ତୁ କଥା ହଉଛି ଗୋଟେ ଯୋଉ କଥା ବର୍ତ୍ତମାନ ନେଇକି ଲୋକଙ୍କ ଭିତରେ ଗୋଟେ ସନ୍ଦେହ ବର୍ତ୍ତମାନ ଆସିଲାଣି, ତଦନ୍ତ ଯେତିକି ବାଟ ଯାଇଛି ଏବଂ ଯେତିକି ସିବିଆଇ ଇନକ୍ୱାରି ଯେତିକି ତଥ୍ୟ ବର୍ତ୍ତମାନ ଆସିଲାଣି, ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖନ୍ତୁ ପ୍ୟାରୀମୋହନ ମହାପାତ୍ର
200 ଟଙ୍କା 300 ଟଙ୍କା ଦେଇ ସାମ୍ବାଦିକ ମାନଙ୍କୁ କିଣିବା ପାଇଁ ଉଦ୍ୟମ କରିଛି ସରକାରୀ ଦଳ।
ମୁଁ ବର୍ତ୍ତମାନ ଏଇ କଥା ଆପଣ ଯୋଉ ପ୍ରସଙ୍ଗ ଗୁଡ଼ିକ ବର୍ତ୍ତମାନ ରହିଛି ବିଧାନସଭାରେ, ଆପଣ ଦେଖନ୍ତୁ, ଚିଟଫଣ୍ଡ କଥା ରହିଛି, ଜମି ଦୁର୍ନୀତି କଥା ରହିଛି, ସିସି ରିପୋର୍ଟ ରହିଛି ଏବଂ ଏଇ ଯୋଉ ସାଂସଦଙ୍କ ବ୍ୟବହାର କଥା, ଆକୁ ଆପଣ ଚାଷୀ ଆତ୍ମହତ୍ୟା ଆପଣ ଦେଖିବେ, ଏ ଯୋଉ ଏକ୍ସପାୟାରି ମେଡିସିନ ଦିଆଯାଇଛି, ଏଇଟା ଗୋଟେ ଅତି ଗୁରୁତର କଥା।
ଚାଷୀ ଆତ୍ମହତ୍ୟା, ବିଭିନ୍ନ ପ୍ରସଙ୍ଗ ଅଛି।
ଏକ୍ସପାୟାରି ମେଡିସିନ ଦିଆଯାଉଛି ଯୋଉଥିରେ ପିଲା ଗୁରୁତର ହଉଛନ୍ତି, ଗୋଟିଏ ନୁହେଁ ଦୁଇ ତିନିଟି ସ୍ଥାନରେ ଲଗାତାର ଭାବରେ ଘଟଣା ଘଟିଲାଣି। ତେଣୁ ଏ କଥା କେବଳ ରାଜନୈତିକ ହଟଚମଟ କଲେ ହେବନି, ବିରୋଧୀ ଦଳଙ୍କୁ ମଧ୍ୟ ଏଇ ସବୁ ଯୋଉଗୁଡ଼ିକ ପ୍ରସଙ୍ଗ ଦେଶର ରାଜ୍ୟର ଚାଷୀମାନଙ୍କର ଯୋଉଠି ସ୍ୱାର୍ଥ ରହିଛି, ସାଧାରଣ ଲୋକଙ୍କର ଯୋଉଠି ସ୍ୱାର୍ଥ ରହିଛି, କେବଳ ରାଜନୈତିକ ହଟଚମଟ କଲେ ହେବନି, ଏଇ ପ୍ରସଙ୍ଗ ଗୁଡ଼ିକୁ ମଧ୍ୟ ଗୃହକୁ ଆଣିବାକୁ ପଡ଼େ। ରାଜନୀତି କରନ୍ତୁ, ବିରୋଧୀ ଦଳ ରାଜନୀତି କରିବେ ନିଶ୍ଚିତ ଭାବରେ, ତାଙ୍କର ଘେରିବେ, ଶାସକ ଦଳକୁ ଘେରିବେ। ଆଉ ଗୋଟେ କଥା, ଏପର୍ଯ୍ୟନ୍ତ ଦେଖିବେ ଏଇ ଯୋଉ କଥା ଭୁଜବଳ କହୁଥିଲେ ବା ଇଏ କହୁଥିଲେ ବିଜେପିର ମାନ୍ୟବର ନେତା, ସେଥିରେ କ'ଣ ହଉଛି, ବହୁତ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଆସୁନାହାନ୍ତି ପ୍ରଶ୍ନ ଦେବା ପାଇଁ। ମୁଖ୍ୟମନ୍ତ୍ରୀଙ୍କ ଲୋକ ଚାହିଁ ମୁହଁକୁ ଚାହିଁକି ଲୋକ ଭୋଟ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଏତିକି ସଂଖ୍ୟାରେ ସେମାନେ ନିର୍ବାଚିତ ହେଇକି ଆସିଛନ୍ତି। ପ୍ରତ୍ୟେକ ପ୍ରଶ୍ନର ଯେତିକି ଅଭିଯୋଗ ଆସିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଖ୍ୟମନ୍ତ୍ରୀ ଦେବା ଉଚିତ। ଏବଂ ବର୍ତ୍ତମାନ ସୁଦ୍ଧା ଦେଖିବେ ବାହାରେ ସାମ୍ବାଦିକମାନଙ୍କର ଲିମିଟେଡ୍ କୋଶ୍ଚିନ୍, ଏପର୍ଯ୍ୟନ୍ତ 14 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଗୋଟିଏ ସାମ୍ବାଦିକ ସମ୍ମିଳନୀ କଲେ ନାହିଁ। ଲିମିଟେଡ୍ କୋଶ୍ଚିନ୍, ଲିମିଟେଡ୍ ଆନ୍ସର। ବର୍ତ୍ତମାନ ବିଧାନସଭା ହେଉଛି ପ୍ରକୃଷ୍ଟ ଫୋରମ ଯୋଉଠି ବିରୋଧୀ ଦଳ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଚାର୍ଜ କରିପାରିବେ, ତାଙ୍କଠାରୁ ନିର୍ଦ୍ଦିଷ୍ଟ ଉତ୍ତର ଦାବି କରିପାରିବେ। ତେଣୁ ସାମ୍ବାଦିକମାନଙ୍କୁ ଏଡେଇ ଚାଲିଛନ୍ତି ମୁଖ୍ୟମନ୍ତ୍ରୀ, ଗଣମାଧ୍ୟମକୁ ଏଡେଇ ଚାଲିଛନ୍ତି, କିନ୍ତୁ ବିଧାନସଭାକୁ ଏଡେଇବା ସମ୍ଭବପର ହେବ ନାହିଁ।
ଠିକ ଅଛି, ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଗୋଟିଏ ବାକ୍ୟରେ କୁହନ୍ତୁ, ଆଗାମୀ 26 ଦିନ ଏବଂ ଆଗାମୀ ଶୀତ ଅଧିବେଶନ କେମିତି ରହିବ?
ବିଲକୁଲ ଓଡ଼ିଶା ରାଜନୀତିରେ ଗୋଟେ ବିରାଟ ପରିବର୍ତ୍ତନର ଲକ୍ଷଣ ଦେଖାଦେବ ଆଗାମୀ ବିଧାନସଭାରେ।
ଏବଂ ଯେଉଁମାନେ ଏଫିଡେଭିଟ୍ କରିକିରି ଦେଲେ ଯେ ନେତାମାନଙ୍କର ସମ୍ପୃକ୍ତି ନାହିଁ, ଏବେ ତାଙ୍କ ଦଳର ନେତାମାନେ ଧରା ପଡୁଛନ୍ତି। ଏବଂ ଆଗାମୀ
ମିଛ ସତ୍ୟ ବାଟ କାହିଁକି ସ୍ୱୀକାର କରୁଥିଲେ?
ସରକାର ସମସ୍ତଙ୍କୁ ଦଣ୍ଡିତ କରିଛନ୍ତି।
ସେ ଉତ୍ତର ଆପଣ ମାଗିବେ। ଶ୍ରୀଯୁକ୍ତ ମାଝୀ।
ବର୍ତ୍ତମାନ ନିଜେ ନିଜେ ଦଣ୍ଡିତ ହେଇଯିବା କଥା, ଦାୟିତ୍ୱ ମୁକ୍ତ ହେଇକରି ବନବାସ କରିବା କଥା।
ଶ୍ରୀଯୁକ୍ତ ମାଝୀ, କଣ କହିବା ପାଇଁ ଚାହିଁବେ ଏଇ ଶୀତ ଅଧିବେଶନକୁ ମୋଟାମୋଟି ଭାବରେ କଣ କହିବେ?
ଆପଣ ତ ଦେଖିଲେ, ବର୍ତ୍ତମାନ ଚିଟଫଣ୍ଡରେ ଧରା ପଡ଼ିଲେଣି, ପୁଣି ଖଣିର କେବେ ଆରମ୍ଭ ହେବ, ଖଣିରେ ମାନେ ପୁଣି ଯିବେ। ତା ପାଇଁ ଆମେ କେମିତି ଆଲୋଚନା କରିବୁ, ଶୀଘ୍ର ସିବିଆଇ ତଦନ୍ତ କରୁ ଏବଂ ଖଣି ଜମିରେ ଯେଉଁମାନେ ଅଛନ୍ତି ତାଙ୍କୁ ଶୀଘ୍ର ଧରିକି ଜେଲ୍ ପଠା ବ୍ୟବସ୍ଥା କରୁ। ଏଇଟା ଆମେ ଡିମାଣ୍ଡ କରିବୁ ବିଧାନସଭାରେ ଏବଂ ସିବିଆଇ ପାଖରେ ଆମେ କେନ୍ଦ୍ର ସରକାରକୁ ଆମେ ଡିମାଣ୍ଡ କରିବୁ।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ନିଶ୍ଚିତ ଭାବରେ ଏଇ 26 ଦିନ ସରକାରଙ୍କ ପାଇଁ କଷ୍ଟକର ହେବ ଏବଂ ଆପଣମାନେ ଯାହା କହୁଛନ୍ତି ଯେ ବିରୋଧୀ ଦଳ ଠାରୁ କିଛି ଗଠନମୂଳକ ସମାଲୋଚନା ଆଶା କରିବେ ଏବଂ ବିରୋଧୀ ଦଳ ନିଶ୍ଚିତ ଭାବରେ ସମାଲୋଚନା କରିବା ପାଇଁ ଚେଷ୍ଟା କରିବ, ଆପଣଙ୍କ ଦଳ ତାର ଉତ୍ତର ରଖିବେ। କିନ୍ତୁ କଥା ଆସୁଛି ଯେ ଗତ 14 ବର୍ଷ ଭିତରେ ଯେଉଁ ଅସୁବିଧାଜନକ ସ୍ଥିତି ଆପଣଙ୍କ ପାଇଁ ସୃଷ୍ଟି ହେଇନଥିଲା ଆପଣଙ୍କ ସରକାର ପାଇଁ, ଏଇ 26 ଦିନରେ ସେମିତି ଦେଖୁଛନ୍ତି କି ନାହିଁ ସଂକ୍ଷେପରେ?
ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ସବୁବେଳେ ସବୁ ସମୟର ସମାନ ନଥାଏ। ତ ଆଜି ଯୋଉ କଥା, ଯୋଉ ସମସ୍ୟା ଗୁଡ଼ିକ ଆସିଛି, ତାହା ବିଧାନସଭା ହେଉଛି ପ୍ରକୃଷ୍ଟ ସ୍ଥାନ ଏବଂ ସେଠି ଦୋଷ ତ୍ରୁଟି ରଖିବାର ଅଧିକାର, ଦାବି, ଏ ସମସ୍ତ କଥା ବିରୋଧୀ ଦଳ ରହିଛି ଏବଂ ତାକୁ ସାମ୍ନା କରିବା, ତାକୁ ସ୍ପଷ୍ଟ କରିବାର ଆମର ସେ
ମାନସିକତା ଅଛି, ନିଶ୍ଚିତ ଭାବରେ। ଠିକ ଅଛି।
ରହିଛି ଏବଂ ତାକୁ ଆମେ ସାମ୍ନା ଯାହା ପ୍ରସନ୍ନ ବାବୁ କହିଲେ ଯେ ଇଏ ମୁଖ୍ୟମନ୍ତ୍ରୀ ସାମ୍ବାଦିକ ମାନଙ୍କୁ ସାମ୍ନା କରୁନାହାନ୍ତି, ସବୁଠାରୁ ଅଧିକ ଭାବରେ ଯଦି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ
ସାମ୍ନା କରିବେ, ଠିକ ଅଛି।
କେବେ କେତୋଟି ସାମ୍ବାଦିକ ସମ୍ମିଳନୀ କଲେଣି 14 ବର୍ଷ ପରେ ଶଶି ବାବୁ?
ଠିକ ଅଛି, ଗୋଟିଏ କଥା କିନ୍ତୁ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ସ୍ୱୀକାର କଲେ ଯେ ରାଜନୀତିରେ ରହିଲେ ସବୁବେଳେ ସମାନ କଥା ଯାଏନି। ତାଙ୍କର ଏଇ କଥା ଅନ୍ତତଃ ଏକଥାକୁ ସୂଚାଉଛି ଯେ ଆଗାମୀ 26 ଦିନ ସରକାରଙ୍କ ପାଇଁ କିଛି ସହଜ ହେବନି, ଅନେକ ସମାଲୋଚନାର ଶରବ୍ୟ ହେବା ପାଇଁ ପଡ଼ିବ ସରକାରଙ୍କୁ ଏବଂ ଅନେକ ଏମିତି କିଛି ପ୍ରଶ୍ନ ଆସିବ ବିରୋଧୀ ତରଫରୁ ଯାହାର ଉତ୍ତର ହୁଏତ ସରକାରଙ୍କ ପାଖରେ ନଥାଇ ବି ପାରେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ, ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ମାଝୀ ଏବଂ ଶ୍ରୀଯୁକ୍ତ ମହାନ୍ତି। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।